ଜୟ ଜଗନ୍ନାଥ, welcome to Sukanta education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଯେଉଁ ସର୍ଟ କୋଶ୍ଚିନ୍ ସେସନ୍ ସହ ଥିଲା, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ତାର ସମସ୍ତ ସର୍ଟ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଥିଲି, ଯେଉଁଟାକି ଆପଣଙ୍କର ଏଜୁକେସନ୍ ଅନର୍ସ କୋର୍ ପେପର୍ 3ର ୟୁନିଟ୍ 1ରେ ଥିଲା। ତେବେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କ ସହିତ ଆଉ ତାଠାରୁ ଟିକେ ଅଧିକ ସର୍ଟ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ପରୀକ୍ଷାରେ 3 ମାର୍କ, 4 ମାର୍କ, 2 ମାର୍କ ଆସୁଛି। ସେଇଭଳିଆ କେତେକ କୋଶ୍ଚିନ୍ ନେଇକି ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥିତ ହେଇସାରିଛି। ତେବେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ବି ନୂଆ କରି ଏଇ ଚ୍ୟାନେଲକୁ ଆସୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ପରୀକ୍ଷାରେ ଗୋଟେ ଗୋଟେ କୋଶ୍ଚିନ୍ ଆସେ କ'ଣ ନା, 50ଟି ଶବ୍ଦ ମଧ୍ୟରେ ଉତ୍ତର ଦେବ। ସେଇଭଳି କେତେଟା କୋଶ୍ଚିନ୍ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆପଣ କ'ଣ ଦେଇଛି? ଫାର୍ଷ୍ଟ ଦେଇଛି, ସମାଜ ବିଜ୍ଞାନ କହିଲେ କ'ଣ ବୁଝ? ସମାଜ ବିଜ୍ଞାନ କହିଲେ କ'ଣ ବୁଝ ନା, ସମାଜ ବିଜ୍ଞାନ ଅର୍ଥ ହେଉଛି ସମାଜ ବିଷୟରେ ବୈଜ୍ଞାନିକ ଜ୍ଞାନ ଅଧ୍ୟୟନ କରିବା। କେତେ ସୁନ୍ଦର ଭାବରେ କହିଲା ନା, ସମାଜ ବିଜ୍ଞାନ ଅର୍ଥ ହେଉଛି ସମାଜର ଯେଉଁ ବୈଜ୍ଞାନିକ ବିଷୟ ଯେଉଁ ରହୁଛି, ବିଜ୍ଞାନ ଉପରେ ଯେଉଁ ଜ୍ଞାନ ରହୁଛି, ତାକୁ ଯେତେବେଳେ ଆମେ ଅଧ୍ୟୟନ କରୁଛେ, ତାହା ହେଉଛି ସମାଜ ବିଜ୍ଞାନର ଅର୍ଥ। ଏକ ବିଜ୍ଞାନ ହିସାବରେ ଏହା ଏକ ସାମାଜିକ ଘଟଣାବଳୀକୁ ବିଶ୍ଳେଷଣ କରିଥାଏ। ଆମର ଯେଉଁ ସମାଜ ବିଜ୍ଞାନ କ'ଣ କରିଥାଏ ନା, ଆମର ଯେଉଁ ସାମାଜିକ ଘଟଣା ରହୁଛି, ସମାଜ ଭିତରେ ଯେଉଁ ଘଟଣା ରହୁଛି, ତାକୁ ଆମର ବିଶ୍ଳେଷଣ କରିଥାଏ। ସାମାଜିକ ସମ୍ପର୍କ, ସାମାଜିକ ଜୀବନ, ସାମାଜିକ କ୍ରିୟାକଳାପ ଓ ବ୍ୟବହାରର ସମାଜ ବିଜ୍ଞାନ ହେଉଛି ଗୋଟେ ବୈଜ୍ଞାନିକ ଅଧ୍ୟୟନ। ମାନେ ସମାଜ ମଧ୍ୟରେ ସାମାଜିକ ସମ୍ପର୍କ ହେଉ, ସାମାଜିକ ଜୀବନଯାପନ ହେଉ, ସମାଜରେ ଯେଉଁ କ୍ରିୟାକଳାପ ହେଉଛି, ବିଭିନ୍ନ ପ୍ରକାର ଯେଉଁ ବ୍ୟବହାର ମାନ ଯେଉଁ ରହୁଛି, ସେ ସମସ୍ତିଙ୍କର ସମାଜ ବିଜ୍ଞାନ ହେଉଛି ଗୋଟେ ବୈଜ୍ଞାନିକ ଅଧ୍ୟୟନ। ସମାଜ ହେଉଛି ସାମାଜିକ ସମ୍ପର୍କର ଗୋଟେ କ'ଣ ନା ଗୋଟେ ଜାଲ। ଯେମିତି ଗୋଟେ ଜାଲ ହେଉଛି ଆମର କ'ଣ ସମାଜ। ସମାଜ ସମ୍ପର୍କର ଗୋଟେ ଜାଲ ହେଉଛି ଆମର କ'ଣ ନା ଆମର ସାମାଜିକ ସମ୍ପର୍କ। ତେଣୁ ସମାଜ ବିଜ୍ଞାନର ଜାଲ ଭଳି ଛନ୍ଦାଛନ୍ଦି ହୋଇଥିବା ମଣିଷମାନଙ୍କର ପାରସ୍ପରିକ ସମ୍ପର୍କକୁ ତନ୍ନ ତନ୍ନ ଅଧ୍ୟୟନ କରିଥାଏ। ସେଥିପାଇଁ କ'ଣ ନା, ଆମ ସମାଜ ବିଜ୍ଞାନରେ ଯେଉଁ ଜାଲ ଭଳି ଯେଉଁ ଛନ୍ଦାଛନ୍ଦି ହୋଇଯାଇଛି, ସେଥିପାଇଁ ମଣିଷ କ'ଣ କରିଥାଏ ନା, ନିଜ ଭିତରେ ମାନେ ପରସ୍ପର ମଧ୍ୟରେ ପାରସ୍ପରିକ ସମ୍ପର୍କକୁ ସେ ତନ୍ନ ତନ୍ନ କରି ସବୁବେଳେ ପାଇଁ କ'ଣ କରିଥାଏ ନା ଆମର ଅଧ୍ୟୟନ କରିଥାଏ। ତାପରେ କୋଶ୍ଚିନ୍ କ'ଣ ଥିଲା? ନେକ୍ସଟ କୋଶ୍ଚିନ୍, ସୋସିଓଲୋଜିର ବ୍ୟୁତ୍ପତ୍ତିଗତ ଅର୍ଥ ଲେଖ। ମୋତେ କାହିଁ ଲାଗୁଛି ଏଇଟା ପରୀକ୍ଷାରେ କୋଶ୍ଚିନ୍ ଆସିବ, ସେଥିପାଇଁ ଏଇଟା ମନେ ରଖିବ। ତେବେ ସୋସିଓଲୋଜି ଶବ୍ଦଟା ଦୁଇଟି ଶବ୍ଦର ମିଶ୍ରଣ ଅର୍ଥ ମାନେ କ'ଣ ନା, ଦୁଇଟା ଶବ୍ଦ ମିଶିକି ଆମର କ'ଣ ହେଇଛି ନା ସୋସିଓଲୋଜି ହେଇଛି। କ'ଣ ନା ଲାଟିନ୍ ଶବ୍ଦ ସୋସିଅସ୍, ଲାଟିନ୍ ଶବ୍ଦ ଆମର ସୋସିଅସ୍ ପ୍ଲସ୍ ସୋସାଇଟ୍ସ, ଏ ଦୁଇଟା ମିଶିକି ଏବଂ ଗ୍ରୀକ୍ ଶବ୍ଦ ଲୋଗସ୍। ସୋସିଅସ୍ ବା ସୋସାଇଟ୍ ଶବ୍ଦର ଅର୍ଥ ସମାଜ, ବନ୍ଧୁତା, ସଂଘବଦ୍ଧତା ଓ ସାହଚର୍ଯ୍ୟତା। ଲୋଗସର ଅର୍ଥ ହେଉଛି ଅଧ୍ୟୟନ ବା ବିଜ୍ଞାନ। ମାନେ କ'ଣ ନା ଆମର ସୋସିଓ ବା ସୋସାଇଟ୍ସ ଶବ୍ଦର ଅର୍ଥ ହେଉଛି ସମାଜ, ବନ୍ଧୁତା ଏବଂ ସଂଘବଦ୍ଧତା ରହିବା ଏବଂ ଲୋଗସର ଅର୍ଥ ହେଉଛି ଅଧ୍ୟୟନ ବା ବିଜ୍ଞାନ। ସେଇ ବିଷୟରେ କ'ଣ କହିଲା ନା, ସୋସିଓଲୋଜି ହେଉଛି କ'ଣ ନା ସୋସିଅସ୍ କିମ୍ବା ସୋସାଇଟ୍ସ ଏବଂ ଗ୍ରୀକ୍ ଶବ୍ଦ ଲୋଗସରୁ ଆମର ସୋସିଓଲୋଜି ହୋଇଛି। ବ୍ୟୁତ୍ପତ୍ତିଗତ ଅର୍ଥ ଅନୁସାରେ ସମାଜ ବିଜ୍ଞାନ ଅର୍ଥ ହେଉଛି କ'ଣ ଆମର? ବ୍ୟୁତ୍ପତ୍ତିଗତ ଅର୍ଥ ହିସାବରେ ଆମେ ସମାଜ ବିଜ୍ଞାନ ଅର୍ଥ କ'ଣ ଲେଖିପାରିବା ନା, ସମାଜ ଓ ସାମାଜିକ ସମ୍ପର୍କରେ ଗୋଟେ ବୈଜ୍ଞାନିକ ଅଧ୍ୟୟନ। ମାନେ ସମାଜ ଓ ସାମାଜିକ ସମ୍ପର୍କ ଯେତେବେଳେ ଆମେ ଗୋଟେ ବୈଜ୍ଞାନିକ ଅଧ୍ୟୟନ କରୁଛେ, ତାହା ହିଁ ହେଉଛି ଆମର କ'ଣ ନା ସମାଜ ବିଜ୍ଞାନ। ଏବଂ ସମାଜ ବିଜ୍ଞାନ ସାହଚର୍ଯ୍ୟତାର ଅଧ୍ୟୟନ କରେ, ଯାହାର ଅର୍ଥ ସାମାଜିକ ଅନ୍ତଃକ୍ରିୟା ଏବଂ ଏହାଦ୍ୱାରା ସୃଷ୍ଟି ହୋଇଥିବା ସମ୍ପର୍କ, ଯାହାକି ଦଳେ ମନୁଷ୍ୟମାନଙ୍କ ମଧ୍ୟରେ ତିଷ୍ଠି ରହିଥାଏ। ମାନେ କ'ଣ ନା ସମାଜ ବିଜ୍ଞାନ ସାହଚର୍ଯ୍ୟତାର ଆମର ଅଧ୍ୟୟନ କରିଥାଏ, ଯାହା କ'ଣ କରିଥାଏ ଆମର ନା ସାମାଜିକ ଅନ୍ତଃକ୍ରିୟା ଏବଂ ଏହାର ସୃଷ୍ଟି ହେଉଥିବା ସମ୍ପର୍କ କ'ଣ କରିଥାଏ ନା ଯାହାକି ଦଳେ ମନୁଷ୍ୟମାନଙ୍କ ମଧ୍ୟରେ ସବୁବେଳେ ପାଇଁ କ'ଣ ହୋଇଥାଏ ନା ଆମର ତିଷ୍ଠି ହୋଇକି ରହିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା?
ତାପରେ କ୍ୱେଶ୍ଚିନ୍ ଦେଲା, ସମାଜ ବିଜ୍ଞାନର ଗୋଟିଏ ସଂଜ୍ଞା ଲେଖ, ଗୋଟେ ଡେଫିନେସନ୍ ଲେଖ। କାହାର ନା ସମାଜ ବିଜ୍ଞାନର। କ'ଣ ରହିବ ଉତ୍ତର ନା ସମାଜ ବିଜ୍ଞାନ ସଂଜ୍ଞା ବ୍ଲାକମେଲ୍ ଅଭିଧାନ ଅନୁସାରେ, ମାନେ ଜଣେ ବ୍ଲାକମେଲ୍ ଅଛନ୍ତି, ତାଙ୍କର ଅଭିଧାନ ଅନୁସାରେ ସମାଜ ବିଜ୍ଞାନ ସଂଜ୍ଞା କ'ଣ ନା ସମାଜ ବିଜ୍ଞାନ ମୁଖ୍ୟତଃ ସାମାଜିକ ବ୍ୟବସ୍ଥା ସହିତ ସମ୍ପର୍କିତ ଭିତରେ ସାମାଜିକ ଜୀବନ ଓ ଚରିତ୍ର ଅଧ୍ୟୟନ କରିଥାଏ। ତେବେ କ'ଣ କହିଲା ଏଠି ନା ଆମର ସମାଜ ବିଜ୍ଞାନ କ'ଣ ନା ସାମାଜିକ ବ୍ୟବସ୍ଥା ମଧ୍ୟରେ ଆମର ଯେଉଁ ସାମାଜିକ ବିଜ୍ଞାନ ରହୁଛି ଆଉ ଚରିତ୍ର ରହୁଛି, ତାକୁ କ'ଣ ନା ତାକୁ ରିଡ଼୍ କରିଥାଏ, ମାନେ ଅଧ୍ୟୟନ କରିଥାଏ। କିପରି ସେମାନେ କାର୍ଯ୍ୟ କରିଥାନ୍ତି, କିପରି ସେମାନେ ପରିବର୍ତ୍ତନ ହୁଅନ୍ତି, ମାନେ ସେମାନେ କିପରି କାମ କରିଥାନ୍ତି ଆଉ କିପରି ପରିବର୍ତ୍ତନ ହେଇଯାଆନ୍ତି, ଏବଂ ସେମାନଙ୍କ ଉତ୍ପାଦିତ କରୁଥିବା ଫଳାଫଳ ବା ପରିମାଣ ଏବଂ ଲୋକମାନଙ୍କ ଜୀବନ ସହ ସେମାନଙ୍କର ଜଟିଳ କିପରି ସମ୍ପର୍କ ରହିଛି, ସେହି ବିଷୟରେ ମଧ୍ୟ ପତା ଲଗାଇଥାଏ। ତା ସହିତ ସମାଜ ବିଜ୍ଞାନ କୌଣସି ଅବାସ୍ତବ ବା ଅଧିଭୌତିକ କଳ୍ପନା ବା ନୈତିକ ବିଚାର ସହିତ ଜଡ଼ିତ ହୋଇ ସାମାଜିକ ଘଟଣା, ସାମାଜିକ ସମ୍ପର୍କ, ସାମାଜିକ ଜୀବନ, ସାମାଜିକ ପ୍ରକ୍ରିୟା, ସାମାଜିକ ସଂରଚନା, ତା ସହିତ ସାମାଜିକ ସମସ୍ୟା ଆଦିର ବୈଜ୍ଞାନିକ ଅଧ୍ୟୟନ କରିଥାଏ। ଏ ସମସ୍ତ ଆମ ଯେଉଁ ସାମାଜିକ ସମ୍ପର୍କ ହେଉ, ସାମାଜିକ ଜୀବନ ହେଉ, ସାମାଜିକ ପ୍ରକ୍ରିୟା ହେଉ, ସାମାଜିକ ଯେଉଁ ସଂରଚନା ହେଉ, ଏ ସବୁ କ୍ଷେତ୍ରରେ ସମାଜର ଯେଉଁ ସମସ୍ୟା ରହୁଛି, ଏ ସବୁ କ୍ଷେତ୍ରରେ ଗୋଟେ ବୈଜ୍ଞାନିକ ଅଧ୍ୟୟନ କରିଥାଏ। କେଉଁଟା ଆମର ନା ସମାଜ ବିଜ୍ଞାନ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ତାପରେ ଦେଇଛି, ଶିକ୍ଷାର ଗୋଟିଏ ବ୍ୟୁତ୍ପତ୍ତିଗତ ଅର୍ଥ ଲେଖ। କ'ଣ ରହିବ ଉତ୍ତର ନା ଶିକ୍ଷାକୁ ଇଂରାଜୀରେ ଏଜୁକେସନ୍, ଯେଉଁଟାକି ଦେଖୁଛ ଏଠି ଲେଖା ହେଇଛି ଏଜୁକେସନ୍ କୁହାଯାଏ, ଯେଉଁଟାକି ଆମର ବିଷୟବସ୍ତୁ ଆମେ ପଢ଼ୁଛେ। ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ଶିକ୍ଷା ଶବ୍ଦ ମୂଳ ଲାଟିନ୍ ଶବ୍ଦ ଏଜୁକେଟମ୍ ସହ ସମନ୍ୱିତ। ମାନେ ଯଦି ଆମେ କହିବା ତାହେଲେ ଏଜୁକେଟମ୍ ସହିତ ସମନ୍ୱିତ ଅଛି କାହାର ନା ଆମର ଏଜୁକେସନ୍ର ମୂଳ ଲାଟିନ୍ ଶବ୍ଦ ଏଜୁକେଟମ୍। ଏଜୁକେଟମ୍ ଶବ୍ଦର ଅର୍ଥ ଶିକ୍ଷା ବା ପାଠଦାନ ପ୍ରକ୍ରିୟା କରିବା। ତେବେ ଏଜୁକେଟମ୍ର ଅର୍ଥ ହେଉଛି କ'ଣ ନା ଆମକୁ ଶିକ୍ଷା ଦେବା ଏବଂ ପାଠ ପଢ଼ାଇବା, ପାଠଦାନ ପ୍ରକ୍ରିୟା ଅବଲମ୍ବନ କରିବା। ଶିଶୁର ଅନ୍ତର୍ନିହିତ ଗୁଣର ବିକାଶ କେବଳ ଉତ୍ତମ ଶିକ୍ଷା ପ୍ରଣାଳୀ ଓ ତା'ର ଅନୁଭୂତି ମାଧ୍ୟମରେ ସମ୍ଭବ ହୋଇଥାଏ। ମାନେ ମନୁଷ୍ୟ, ମାନେ ଗୋଟେ ଶିଶୁର ତା ଭିତର ଗୁଣ କିଭଳି ବିକଶିତ ହୋଇଥାଏ? ଯେତେବେଳେ ଆମେ ତାକୁ ଭଲ ଶିକ୍ଷା ଦେବା ଏବଂ ତା ନିଜର ଏକ୍ସପିରିଏନ୍ସ ଆଉ ଅନୁଭୂତିରୁ ସେ କ'ଣ ହୋଇପାରିବ ନା ତା ମନ ଭିତରେ, ମାନେ ତା ଅନ୍ତର୍ନିହିତ ଗୁଣର ବିକାଶ ହେବ। ମାନେ ମଣିଷ ଭିତର ଯେଉଁ ଗୁଣଟା ହେଉଛି, ତାହା ବିକଶିତ କେବଳ କେଉଁ ଦ୍ୱାରା ହୋଇଥାଏ ନା ଉତ୍ତମ ଶିକ୍ଷା ପ୍ରଣାଳୀ ଆଉ ତମର ଯେତେବେଳେ ସେ ଶିଶୁଟି ତା ନିଜର ଅନୁଭୂତି ମାଧ୍ୟମରେ ହିଁ ହୋଇଥାଏ। ଏଣୁ ଶିଶୁକୁ କୌଣସି ବିଷୟରେ ତାଲିମ ଦେବାର ପ୍ରକ୍ରିୟା ହିଁ ଶିକ୍ଷା। ଏଥିପାଇଁ ଆମେ ଏ ଶିକ୍ଷା କ'ଣ କହିପାରିବା? ଯେତେବେଳେ ଆମେ ଶିଶୁକୁ କୌଣସି ଗୋଟେ ପର୍ଟିକୁଲାର ବିଷୟ ଉପରେ ଶିକ୍ଷା ଦେଉଛେ, ତାହା ହିଁ ସେହି ପ୍ରକ୍ରିୟା ହେଉଛି ଆମର ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ପ୍ରାଚ୍ୟ ମତରେ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଲେଖିବ। ତେବେ ପ୍ରାଚ୍ୟଙ୍କ ମତରେ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ନା ଶିକ୍ଷାର ସଂସ୍କୃତ ଶିଖ ଧାତୁରୁ ଆସିଅଛି। ତେବେ ଶିକ୍ଷା କ'ଣ ଆମର ନା ସଂସ୍କୃତ ଶିସ୍ ଧାତୁରୁ ଆସିଛି। ଏହାର ଅର୍ଥ ଶୃଙ୍ଖଳା ସହ ଅଧ୍ୟୟନ କରିବା। ତେବେ ଶିସ୍ର ଅର୍ଥ ହେଉଛି କ'ଣ ନା ଆମର ଶୃଙ୍ଖଳା ସହିତ ଯେଉଁ ଅଧ୍ୟୟନ କରୁଛେ, ତାହା ହେଉଛି ଶିକ୍ଷା। ମନୁଷ୍ୟ ବାହ୍ୟ ପ୍ରକୃତି ଅନ୍ତଃ ପ୍ରକୃତି ବା ନିଜର ସହଜାତ ପ୍ରବୃତ୍ତି ସହିତ ଯଦି ସାମ୍ୟ ରକ୍ଷା ନ କରିପାରେ, ତାହେଲେ ତା ପକ୍ଷେ ଜୀବନ ଧାରଣା ଦୁର୍ବିସହ ହୋଇପଡ଼ିବ। ମାନେ କ'ଣ କହିଲା ଏଠି? ମନୁଷ୍ୟ ଯଦି ନିଜର ବାହାର ପ୍ରକୃତି କିମ୍ବା ନିଜ ମନ ଭିତରେ ଯେଉଁ ପ୍ରକୃତି ରହୁଛି ବା ନିଜର ଯେଉଁ ସହଜାତ ପ୍ରବୃତ୍ତି, ମାନେ ଯେଉଁଟା ନ୍ୟାଚୁରାଲ୍ ଯେଉଁ ପ୍ରବୃତ୍ତି ରହୁଛି, ତାର ସହିତ ଯଦି ସେ ସାମ୍ୟ ରକ୍ଷା ନ କରିପାରିବ, ମାନେ ଭଲ ରୂପରେ ଗୋଟେ ସମ୍ପର୍କକୁ ସୃଷ୍ଟି ନ କରିପାରିବ, ତାହେଲେ ତା ପକ୍ଷେ ଜୀବନ ଧାରଣା ଦୁର୍ବିସହ ହୋଇପଡ଼ିବ। ତା ପକ୍ଷେ କ'ଣ ନା ଜୀବନକୁ କଟେଇବା, ଜୀବନକୁ ନେଇ ଆଗକୁ ବଢ଼ିବା ତା ପାଇଁ କ'ଣ ନା ଗୋଟେ ଦୁର୍ବିସହ ହୋଇପଡ଼ିବ। ତେଣୁ ପରିମିତି ଓ ପରିମାର୍ଜିତ ଜ୍ଞାନର ସ୍ୱଚ୍ଛନ୍ଦ ନିରାମୟ ଜୀବନଯାପନ କରିବା ହିଁ ଶିକ୍ଷାର ଉଦ୍ଦେଶ୍ୟ। ତେବେ ଶିକ୍ଷାର ଉଦ୍ଦେଶ୍ୟ କ'ଣ ନା ଗୋଟେ ସ୍ୱଚ୍ଛନ୍ଦ ଆଉ ନିରାମୟ ଜୀବନଯାପନ କରିବା ହେଉଛି ଶିକ୍ଷାର ଉଦ୍ଦେଶ୍ୟ। ଏଥିପାଇଁ ମନକୁ ସଂଯତ ବା ଶୃଙ୍ଖଳିତ କରିବା ନିହାତି ଦରକାର। ସେଥିପାଇଁ କ'ଣ ଆମର ଏ ଯେଉଁ ମନକୁ ରହୁଛି, ତାକୁ ସଂଯତ ଆଉ ତାକୁ ଶୃଙ୍ଖଳିତ କରିବା ନିହାତି ଦରକାର। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ତାପରେ ଦେଇଛି, ଶିକ୍ଷାର ସାମାଜିକ ଲକ୍ଷଣ କହିଲେ କ'ଣ ବୁଝ? କ'ଣ ରହିବ ଉତ୍ତର ନା ଯେତେବେଳେ ଶିକ୍ଷାର ଲକ୍ଷ୍ୟ ସମାଜର ସର୍ବବିଧି ଉନ୍ନତି, ଯେତେବେଳେ ଆମ ଶିକ୍ଷାର ଗୋଟିଏ ହିଁ ଲକ୍ଷ୍ୟ ରହିବ, ସମାଜର ଉନ୍ନତି କରିବ, ଉନ୍ନତି ସାଧନ ନିମନ୍ତେ ଉଦ୍ଦିଷ୍ଟ ହୋଇଥାଏ। ମାନେ କ'ଣ ଶିକ୍ଷାର ଲକ୍ଷ୍ୟ ସମାଜରେ କ'ଣ ହୋଇଥାଏ ନା ସର୍ବବିଧି ଉନ୍ନତି କରିବ ଏବଂ ସାଧନା ସହିତ ସମସ୍ତ କାର୍ଯ୍ୟକୁ ଉଦ୍ଦିଷ୍ଟ କରିବ, ତାହାକୁ ଶିକ୍ଷାର ସାମାଜିକ ଲକ୍ଷ୍ୟ କୁହାଯାଏ। ସାମାଜିକ ଲକ୍ଷ୍ୟ ତାହେଲେ କାହାକୁ କହିପାରିବା ନା ସମାଜର ସର୍ବବିଧି ଉନ୍ନତି ସାଧନା ନିମିତ୍ତେ ଉଦ୍ଦିଷ୍ଟ ହୋଇଥାଏ। ଯେଉଁ କାର୍ଯ୍ୟଟି ଆମର ସମାଜର ସର୍ବବିଧି ଉନ୍ନତ କରିବ ଏବଂ ତାକୁ ଉଦ୍ଦିଷ୍ଟ କରିବ, ମାନେ ତାକୁ ପରିପୁଷ୍ଟ କରିବ, ତାହାକୁ ସାମାଜିକ ଲକ୍ଷ୍ୟ ବୋଲି କୁହାଯାଏ। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାକୁ ଯଦି ଆମେ ବିଶ୍ଳେଷଣ କଲେ ଜଣାଯାଏ ଯେ ଏହା ସମାଜ ପ୍ରତି ଗୋଟେ କ'ଣ ନା ଗୋଟେ ସମ୍ବେଦନଶୀଳ। ଯଦି ସାମ୍ପ୍ରତିକ ଆମେ ଶିକ୍ଷା ପଦ୍ଧତିକୁ ଦେଖିବା, ତାହେଲେ ଏଇ ସମାଜ ପ୍ରତି ସେ କ'ଣ ଗୋଟେ ନା ସମ୍ବେଦନଶୀଳ। ସମାଜ ସେବା ପାଇଁ ଶିକ୍ଷା ଓ ନାଗରିକ ପାଇଁ ଶିକ୍ଷା ଓ ଇତ୍ୟାଦି ଶିକ୍ଷାର ମୌଳିକ ନୀତି ଗୁଡ଼ିକ ସ୍ପଷ୍ଟ ଭାବରେ ସୂଚନା ଦିଏ ଯେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ସମାଜର ଉନ୍ନତି ନିମନ୍ତେ ଉଦ୍ଦିଷ୍ଟ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ତାପରେ କ୍ୱେଶ୍ଚନ୍ ଯିବା ପୂର୍ବରୁ ଆଉ କ'ଣ ଅଳ୍ପ ଦେଇଛି ଦେଖିଦେବା। ଯେତେବେଳେ ବ୍ୟକ୍ତି ଶାରୀରିକ ଭାବରେ ସୂଚନା ଦିଏ ଯେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ସମାଜର ଉନ୍ନତି ନିମିତ୍ତ ଉଦ୍ଦିଷ୍ଟ। ଯେତେବେଳେ ଆମର ଗୋଟେ ବ୍ୟକ୍ତିଟି ନିଜ ହିସାବରେ ମାନେ ପତା ଲଗେଇ ସେ କ'ଣ ଦିଏ ନା ଯେତେବେଳେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ସମାଜର ଉନ୍ନତି ପାଇଁ ଉଦ୍ଦିଷ୍ଟ, ମାନେ ଏବେ ଯେଉଁ ଏଜୁକେସନ୍ ଚାଲୁଛି ଆମ ସମାଜର ଉନ୍ନତି ପାଇଁ ସେ ଉଦ୍ଦିଷ୍ଟ, ସେତେବେଳେ କ'ଣ ହୁଏ ନା ବ୍ୟକ୍ତି ଶାରୀରିକ, ମାନସିକ, ଅର୍ଥନୈତିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇ ନୈତିକ ଦୃଷ୍ଟିରୁ ଶୃଙ୍ଖଳିତ ହୋଇଥାଏ। ଯେତେବେଳେ ଆମର ବ୍ୟକ୍ତିଟି ଶାରୀରିକ, ମାନସିକ, ଅର୍ଥନୈତିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇ ନୈତିକ ଦୃଷ୍ଟିରୁ ଶୃଙ୍ଖଳିତ ହୋଇଥାଏ, ମାନେ ଯେତେବେଳେ ଶାରୀରିକ, ମାନସିକ, ଅର୍ଥନୈତିକ ଦୃଷ୍ଟିରେ ଆମର ଆତ୍ମନିର୍ଭରଶୀଳ ହୋଇ ନୈତିକ ଦୃଷ୍ଟିରୁ ଶୃଙ୍ଖଳିତ ହୋଇଥାଏ, ନିଜର ସ୍ୱାର୍ଥ ତ୍ୟାଗ କରି ସମାଜର ଉନ୍ନତି ପାଇଁ ଚେଷ୍ଟିତ ହୋଇଥାଏ। ମାନେ କ'ଣ? ନିଜର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ରୂପରେ ନିଜର ଯେଉଁ ସ୍ୱାର୍ଥ ରହୁଛି ତାକୁ ତ୍ୟାଗ କରିଦେବ ଆଉ ସମାଜର ଉନ୍ନତି ପାଇଁ ସେତେବେଳେ ଚେଷ୍ଟା କରିଥାଏ, ସେତେବେଳେ ଶିକ୍ଷାର ସାମାଜିକ ଲକ୍ଷଣ ପୂରଣ ହୋଇଥାଏ। ସେତେବେଳେ ଆମର କ'ଣ ହୋଇଥାଏ ନା ଆମର ଯେତେବେଳେ ନିଜର ଯେଉଁ ସ୍ୱାର୍ଥ ରହୁଛି ସବୁ ତ୍ୟାଗ କରିଦେବ, ସମାଜର ଉନ୍ନତି ପାଇଁ ସେତେବେଳେ ଆଗକୁ ବଢ଼ିବ, ତାହା ହେଉଛି କ'ଣ ନା ଶିକ୍ଷାର ଗୋଟେ ସାମାଜିକ ଲକ୍ଷଣ ସେତେବେଳେ ପୂର୍ଣ୍ଣ ହୋଇଥାଏ। ତାପରେ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କହିଲେ କ'ଣ ବୁଝ? କ'ଣ ହେବ ଉତ୍ତର ନା ଶିକ୍ଷାର ଲକ୍ଷ୍ୟ ଯେତେବେଳେ ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ସାଧନା ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଯେତେବେଳେ ଆମର ଶିକ୍ଷାର ଲକ୍ଷ୍ୟ କ'ଣ ହୋଇଥାଏ ନା ବ୍ୟକ୍ତିର ଯେତେବେଳେ ସର୍ବାଙ୍ଗୀନ ଉନ୍ନତି ପାଇଁ ତାହା ସାଧନ ପାଇଁ ଉଦ୍ଦିଷ୍ଟ ହୋଇଥାଏ ଓ ଏହି ଶିକ୍ଷା ପ୍ରକ୍ରିୟା ବ୍ୟକ୍ତିକୁ କେନ୍ଦ୍ର କରି ସ୍ଥିର ହୁଏ। ଯେତେବେଳେ ବ୍ୟକ୍ତିର କେନ୍ଦ୍ରବିନ୍ଦୁ ରହୁଛି କ'ଣ ନା ଏହି ଶିକ୍ଷା ପ୍ରକ୍ରିୟା ଯେତେବେଳେ ବ୍ୟକ୍ତିକୁ କେନ୍ଦ୍ର, ବ୍ୟକ୍ତିଟି ଏଇଠି ରହିଛି, ଆକୁ କେନ୍ଦ୍ର କରି ଯେଉଁ ଶିକ୍ଷା ପଦ୍ଧତି ସ୍ଥିର ହୋଇଥାଏ, ତାହାକୁ ଶିକ୍ଷାର ଗୋଟେ ବ୍ୟକ୍ତିଗତ ଲକ୍ଷ୍ୟ କୁହାଯାଏ। ତାକୁ କେନ୍ଦ୍ର କରି ଯେଉଁ ଶିକ୍ଷା ପଦ୍ଧତି ସୃଷ୍ଟି ହୋଇଥାଏ, ତାହା ହେଉଛି କ'ଣ ନା ବ୍ୟକ୍ତିଗତ ଲକ୍ଷ୍ୟ ବୋଲି କୁହାଯାଏ। ତାପରେ କ'ଣ ଦେଲା? ଏଥିରେ ବ୍ୟକ୍ତିକୁ ସମ୍ମୁଖରେ ରଖି ପ୍ରତ୍ୟେକ ଘଟଣା ତାହାର ଆନୁଷଙ୍ଗିକ ବିଷୟବସ୍ତୁ ନିର୍ଦ୍ଧାରଣ କରାଯାଏ। ମାନେ କ'ଣ? ବ୍ୟକ୍ତିକୁ ଫ୍ରଣ୍ଟରେ ରଖାଯାଏ ଏବଂ ତାଙ୍କର ତା ସହିତ ଘଟିଥିବା ପ୍ରତ୍ୟେକ ଘଟଣା, ଆନୁଷଙ୍ଗିକ ବିଷୟବସ୍ତୁ ସବୁକୁ କ'ଣ କରାଯାଇଥାଏ ଆମର ନା ନିର୍ଦ୍ଧାରଣ କରାଯାଇଥାଏ। ଏବଂ ଶିକ୍ଷାବିତ୍ ରୁଷୋ ଏବଂ ଗାନ୍ଧିଜୀଙ୍କ ପରି ଶିକ୍ଷାବିତ୍ମାନେ ଏହି ବ୍ୟକ୍ତିଗତ ଲକ୍ଷ୍ୟ ସମ୍ବନ୍ଧରେ କ'ଣ କହନ୍ତି ନା ଆମର ଗାନ୍ଧିଜୀ ଆଉ ରୁଷୋ ଏହି ବ୍ୟକ୍ତିଗତ ଲକ୍ଷ୍ୟ ସମ୍ବନ୍ଧରେ କ'ଣ କହନ୍ତି ନା ବ୍ୟକ୍ତିର ଶକ୍ତି, ସାମର୍ଥ୍ୟ ଏବଂ ତା'ର ଆବଶ୍ୟକତାକୁ ଚାହିଁ ଶିକ୍ଷାର ବ୍ୟବସ୍ଥା ହେବା ବାଞ୍ଛନୀୟ। ମାନେ କ'ଣ? ଗୋଟେ ବ୍ୟକ୍ତିର କେତେ ଏନର୍ଜି ଅଛି, ସେଇ ଶିକ୍ଷାକୁ ନେବା ପାଇଁ ସେ କେତେ ସାମର୍ଥ୍ୟ, ଏ ଆବଶ୍ୟକତାକୁ ଦେଖିକି ହିଁ ଆମକୁ କ'ଣ କରିବା ଦରକାର? ଶିକ୍ଷାର ବ୍ୟବସ୍ଥା କରିବା ଦରକାର। ଯାହାକି ଆମକୁ କିଏ କହିଛନ୍ତି ନା ଗାନ୍ଧିଜୀ ଆଉ ରୁଷୋ କହିଛନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନେକ୍ସଟ? ନେକ୍ସଟ ଦେଲା, ଶିକ୍ଷାର ବ୍ୟକ୍ତିଗତ ଓ ସାମାଜିକ ଲକ୍ଷ୍ୟ ମଧ୍ୟରେ ଥିବା ସମନ୍ୱୟ ଲେଖ। କ'ଣ ଲେଖିବ ଉତ୍ତର ନା ବ୍ୟକ୍ତିର ବ୍ୟକ୍ତିତ୍ୱ ସମାଜରେ ଗଠିତ ହୋଇଥାଏ। ମାନେ କ'ଣ? ସମାଜକୁ ଗଲା ପରେ ହିଁ ବ୍ୟକ୍ତିର ଯେଉଁ କ୍ୱାଲିଟିଟି, ଯେଉଁ ବ୍ୟକ୍ତିତ୍ୱ ହୋଇଥାଏ, ଯେଉଁ ପର୍ସନାଲିଟି ଥାଏ, ତାହା କ'ଣ ନା ସଂଗଠିତ ହୋଇଥାଏ ଏବଂ ସମାଜ ମଧ୍ୟରେ ହିଁ ସେ ପରିପ୍ରକାଶ ହୋଇଥାଏ। ମାନେ ସମାଜ ମଧ୍ୟରେ ହିଁ ବ୍ୟକ୍ତିର ପର୍ସନାଲିଟି ବନିଥାଏ। ସମାଜ ବ୍ୟତୀତ ବ୍ୟକ୍ତିତ୍ୱ ମୂଲ୍ୟହୀନ। ମାନେ ଯଦି ସମାଜକୁ କହିଦେବା, ତାହେଲେ ସମାଜକୁ ଛାଡ଼ିକି ବ୍ୟକ୍ତିର ଯେଉଁ ବ୍ୟକ୍ତିତ୍ୱ ରହୁଛି ତାହା ସମ୍ପୂର୍ଣ୍ଣ ରୂପରେ ମୂଲ୍ୟହୀନ। ଅପରପକ୍ଷରେ ବ୍ୟକ୍ତିକୁ ନିଜର ଉନ୍ନତିର ଚରମ ସୀମାରେ ପହଞ୍ଚିବାରେ ଏକ ଉନ୍ନତିଶୀଳ ସମାଜର ଯେପରି ଆବଶ୍ୟକ, ସେପରି ସମାଜକୁ ପ୍ରଗତିଶୀଳ କରିବାରେ ବ୍ୟକ୍ତିବିଶେଷର ଉନ୍ନତି ମଧ୍ୟ ସେହିଭଳି ଏକାନ୍ତ କାମ୍ୟ।
ତେଣୁ ଶିକ୍ଷା ଓ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବ୍ୟକ୍ତିବିଶେଷଙ୍କୁ ସାମାଜିକ ପ୍ରଭାବ, ସାମାଜିକ ନିୟନ୍ତ୍ରଣତା, ସାମାଜିକ ରୀତିନୀତି ସମ୍ପର୍କରେ ଅବଗତ କରାଇ ସେହି ଅନୁଯାୟୀ ସେମାନଙ୍କ ବ୍ୟକ୍ତିତ୍ୱ ପରିପ୍ରକାଶ କରିବା ଉଚିତ। ସେଥିପାଇଁ କ'ଣ କୁହାଗଲା ଏଠି ନା ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ବ୍ୟକ୍ତିବିଶେଷଙ୍କୁ, ମାନେ ଶିକ୍ଷା ଓ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେଉଁ ରହୁଛି, ସେଥିରେ ବ୍ୟକ୍ତିବିଶେଷଙ୍କୁ ଯେତେବେଳେ ଆମେ ସାମାଜିକ ପ୍ରଭାବ, ସାମାଜିକ ନିୟନ୍ତ୍ରଣ, ସାମାଜିକ ରୀତିନୀତି ହେଉ, ଏ ସମ୍ବନ୍ଧରେ ଯେତେବେଳେ ଆମେ ଅବଗତ କରାଉଛେ, ସେହି ଅନୁଯାୟୀ ଯେତେବେଳେ ଆମେ ବ୍ୟକ୍ତିତ୍ୱ ପରିପ୍ରକାଶ କରିବା ନିହାତି ଦରକାର। ଏହିସବୁ ବିଷୟରେ ଆମେ ଅବଗତ କରାଇବା ଏବଂ ସେହି ହିସାବରେ ହିଁ ଆମେ ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ଉଚିତ। ତାହା ହେଉଛି ଆମର ଶିକ୍ଷାର ବ୍ୟକ୍ତିଗତ ଓ ସାମାଜିକ ଲକ୍ଷ୍ୟ ମଧ୍ୟରେ ଗୋଟେ କ'ଣ ନା ଗୋଟେ ସମନ୍ୱୟ ରକ୍ଷା କରୁଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ତାପରେ ଦେଇଛି, ଶିକ୍ଷାର ସମାଜ ବିଜ୍ଞାନ କହିଲେ କ'ଣ ବୁଝ? କ'ଣ ରହିବ ଉତ୍ତର ନା ଶିକ୍ଷାର ସମାଜ ବିଜ୍ଞାନ କହିଲେ ଶିକ୍ଷା ଓ ସମାଜ ଭିତରେ ଯେଉଁ ସମ୍ପର୍କ ରହିଛି ତାକୁ ବୁଝାଏ। ପୃଥିବୀର ସମସ୍ତ ସମାଜ ବ୍ୟକ୍ତିମାନଙ୍କ ଆବଶ୍ୟକତାକୁ ପୂରଣ କରିବାର ଗୋଟେ ମାଧ୍ୟମ ସୃଷ୍ଟି କରିଥାଏ। ତେବେ ଆମର ପୃଥିବୀର ଯେଉଁ ସମସ୍ତ ବ୍ୟକ୍ତି ଅଛନ୍ତି, ଯେଉଁ ସମାଜରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେ ସମସ୍ତଙ୍କ ଆବଶ୍ୟକତା ପରିମାଣର ଗୋଟେ କ'ଣ ହୋଇଥାଏ? ଗୋଟେ ମାଧ୍ୟମ ଆମର ସୃଷ୍ଟି କରିଥାଏ। ଶିକ୍ଷା ଏକ ଏପରି ପ୍ରକ୍ରିୟା ଭାବରେ ଏହିସବୁ ଆବଶ୍ୟକତାକୁ ଉପଲବ୍ଧ କରିବାରେ ସହାୟକ ହୋଇଥାଏ। ଶିକ୍ଷା କ'ଣ କରିଥାଏ ନା ଶିକ୍ଷା ଆରି ଭିତରୁ ଗୋଟେ ଏମିତି ଗୋଟେ ପ୍ରକ୍ରିୟା ଯାହା କ'ଣ କରିଥାଏ, ଏଇ ଯେଉଁ ଆବଶ୍ୟକତା ରହିଛି, ଯେଉଁ ନିଡ଼୍ ରହିଛି, ଏସବୁକୁ ଉପଲବ୍ଧ କରିବାରେ ଆମକୁ ସହାୟକ ହୋଇଥାଏ। ଶିକ୍ଷା ବ୍ୟବସ୍ଥା କେବଳ ଅତୀତର ସାଂସ୍କୃତିକ ଐତିହ୍ୟକୁ ପ୍ରସାରିତ କରିନଥାଏ। ତେବେ ଆମର ଏଇ ଯେଉଁ ଶିକ୍ଷା, ଯେଉଁ ଏଜୁକେସନ୍ ସିଷ୍ଟମଟି ଆମର କେବଳ ସାଂସ୍କୃତିକ ଯେଉଁ ଐତିହ୍ୟ ରହୁଛି ତାକୁ କେବଳ ପ୍ରକାଶ କରିନଥାଏ। ଏହା ଆମର ଜୀବନଯାତ୍ରାର ପ୍ରଣାଳୀକୁ ପୁନର୍ଗଠନ କରିବାରେ ସୁଯୋଗ ସୃଷ୍ଟି କରେ। ଏହା କ'ଣ କରିଥାଏ ଆମର ନା ଆମ ଯେଉଁ ଜୀବନଯାତ୍ରାର ପ୍ରଣାଳୀ, ଜୀବନଯାତ୍ରାର ଯେଉଁ we, ଏ ସମସ୍ତଙ୍କୁ ପୂର୍ଣ୍ଣ ସଂଗଠନ ମାନେ ପୂର୍ଣ୍ଣ ଗଠନ ମାନେ ପୂର୍ଣ୍ଣ ରୂପରେ ଗଢ଼ି ତୋଳିବାକୁ ଗୋଟେ ସୁଯୋଗ ସୃଷ୍ଟି କରେ। ଏହା ମଧ୍ୟ ନୂତନ ସାମାଜିକ ପ୍ରଣାଳୀ, ସ୍ୱାସ୍ଥ୍ୟ, ଅବସର ବିନୋଦନ, ବୃତ୍ତି, ବ୍ୟବସାୟ ଓ ପାରିବାରିକ ଜୀବନର ନୂତନ ପଦ୍ଧତି ବିକାଶରେ ଆମର ସହାୟକ ହୋଇଥାଏ। ତା ସହିତ ସମାଜଶାସ୍ତ୍ରରେ ସମାଜର ବୈଜ୍ଞାନିକ ଅଧ୍ୟୟନ। ଶିକ୍ଷା ଯେକୌଣସି ସମାଜର ଏକ ଅଦୃଶ୍ୟ ସହଯୋଗୀ ପ୍ରକ୍ରିୟା। ସର୍ବୋପରି ଶିକ୍ଷା ହିଁ ସମାଜର ଗବେଷଣାଗାର। ମାନେ କ'ଣ କହିଲେ ଏଠି ଶେଷରେ ନା ସମାଜଶାସ୍ତ୍ରର ସମାଜର ବୈଜ୍ଞାନିକ ଅଧ୍ୟୟନ ହେଉଛି ଶିକ୍ଷା ଏବଂ ଶିକ୍ଷା ଯେକୌଣସି ସମାଜର ଗୋଟେ ଅଦୃଶ୍ୟ ସହଯୋଗୀ ପ୍ରକ୍ରିୟା। ମାନେ କ'ଣ? ଦେଖା ନ ଯିବା ଭଳି ଗୋଟେ ସମାଜର ଗୋଟେ ଅଦୃଶ୍ୟ ପ୍ରୋସେସ୍ କ'ଣ ହେଉଛି ଆମର ଶିକ୍ଷା। ଏବଂ ଶିକ୍ଷା ହିଁ ହେଉଛି ଆମର କ'ଣ ନା ଗୋଟେ ସମାଜର ଗୋଟେ ଯେମିତି ଗୋଟେ ସାଇଣ୍ଟିଷ୍ଟ ଯେମିତି ଗବେଷଣାଗାର ଥାଏ, ସେହିଭଳି ସମାଜର ଗବେଷଣାଗାର ହେଉଛି ଆମର ଶିକ୍ଷା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ତାପରେ କ୍ୱେଶ୍ଚିନ୍ ଦେଇଛି, ଶିକ୍ଷା ଓ ସମାଜ ବିଜ୍ଞାନ ମଧ୍ୟରେ ସମ୍ପର୍କ ଲେଖ। ଶିକ୍ଷା ଓ ସମାଜ ବିଜ୍ଞାନ ମଧ୍ୟରେ କ'ଣ ସମ୍ପର୍କ ରହୁଛି ନା ସମାଜ ବିଜ୍ଞାନ ଓ ଶିକ୍ଷା ଉଭୟ ଜ୍ଞାନ ବିଜ୍ଞାନର ଶାଖା ଭାବରେ ମନୁଷ୍ୟ ଓ ତାହା ଜୀବନ ସମ୍ବନ୍ଧରେ ଚିନ୍ତା ପ୍ରକଟ କରିଥାନ୍ତି। ତେବେ କ'ଣ କଲେ ଏଠି ନା ସମାଜ ବିଜ୍ଞାନ ଓ ଶିକ୍ଷା କ'ଣ କରିଥାଏ ନା ଉଭୟ ଜ୍ଞାନ ବିଜ୍ଞାନର ଶାଖା ଭାବରେ, ମାନେ ଜ୍ଞାନ ବିଜ୍ଞାନ ଦୁଇଟାର ଶାଖା ଭାବରେ ମନୁଷ୍ୟ ଓ ତାର ଜୀବନ ସମ୍ବନ୍ଧରେ ଚିନ୍ତା ପ୍ରକଟ କରିଥାନ୍ତି। ମାନେ କ'ଣ? ମନୁଷ୍ୟର ଜୀବନ ଏବଂ ତା ବିଷୟରେ କ'ଣ କରିଥାନ୍ତି ନା ଗୋଟେ ଚିନ୍ତା ପ୍ରକଟ କରିଥାନ୍ତି। ସମାଜ ବିଜ୍ଞାନ ଶିକ୍ଷା ସହ ସମ୍ବନ୍ଧ ସଂକ୍ରାନ୍ତରେ ବିଭିନ୍ନ ମତ ପ୍ରକାଶ ପାଇଥାଏ। ତେବେ ସମାଜ ବିଜ୍ଞାନ ଶିକ୍ଷାର ସମ୍ବନ୍ଧରେ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଇଥାଏ। ଉଭୟ ପରସ୍ପର ସହ ଅନ୍ତଃ ସମ୍ପର୍କିତ ଏବଂ ପରସ୍ପର ନିର୍ଭରଶୀଳ। ସେଥିପାଇଁ କ'ଣ କଲେ ଏଠି ନା ଉଭୟ କ'ଣ ରହିଥାଏ ନା ପରସ୍ପର ସହିତ ଦୁଇ ଜଣ ଭିତରେ ସମ୍ପର୍କ ରହିଛି, ମାନେ ଅନ୍ତଃ ସମ୍ପର୍କିତ ହୋଇଛି ଏବଂ ପରସ୍ପରର ଦୁଇ ଜଣ ଦୁଇ ଜଣ ଉପରେ ଡିପେଣ୍ଡେବୁଲ୍, ମାନେ ପରେ କ'ଣ ନା ନିର୍ଭରଶୀଳ। ଉଭୟ ଏତେ ବେଶୀ ପରିମାଣରେ ଅନ୍ତଃ ସମ୍ପର୍କିତ ହୋଇଥିବାରୁ ସେମାନଙ୍କ ଅଧ୍ୟୟନ ଓ ଗବେଷଣା ପଦ୍ଧତିରେ କେତେକ ସାମଞ୍ଜସ୍ୟ ଦେଖାଯାଏ। ମାନେ କ'ଣ? ଉଭୟ ଯେହେତୁ ଏତେ ବେଶୀ ପରିମାଣରେ ନିଜ ନିଜ ଭିତରେ ସମ୍ପର୍କ ରହୁଛି, ସେଥିପାଇଁ ସେମାନଙ୍କର ଯେଉଁ ଅଧ୍ୟୟନ ରହୁଛି ଆଉ ଗବେଷଣା ପଦ୍ଧତି ରହୁଛି, ସେଥିପାଇଁ ବହୁତ ସିମିଲାରିଟି ଦୁଇ ଜଣ ଭିତରେ ଦେଖାଯାଏ, ମାନେ ସାମଞ୍ଜସ୍ୟ ଦେଖାଦିଏ। ସମାଜ ବିଜ୍ଞାନ ଶିକ୍ଷା ବ୍ୟବସ୍ଥାର ପ୍ରକାର୍ଯ୍ୟ ଗୁଡ଼ିକୁ ଅନୁଧ୍ୟାନ କରିବାରେ ଉଦ୍ୟମ କରେ। ମାନେ କ'ଣ? ଏ ଯେଉଁ ସମାଜ ବିଜ୍ଞାନ କ'ଣ କରେ ନା ଶିକ୍ଷାର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ିକ ରହୁଛି ତାକୁ କ'ଣ କରିଥାଏ ନା ଅନୁଧ୍ୟାନ କରିବାରେ ସବୁବେଳେ ପାଇଁ ଉଦ୍ୟମ କରିଥାଏ। ମାତ୍ର ଶିକ୍ଷାର ସମାଜ ବିଜ୍ଞାନ ନିୟମାବଳୀକୁ ଗ୍ରହଣ କରି ନିଜର ପ୍ରକ୍ରିୟା ଗୁଡ଼ିକୁ ସୁଧାର ଆଣିଥାଏ। ତେବେ ଶିକ୍ଷା କ'ଣ କରିଥାଏ ନା ଆମର ସମାଜ ବିଜ୍ଞାନର ଯେଉଁ ନିୟମାବଳୀ ରହୁଛି, ଯେଉଁ ରୁଲ୍ ରେଗୁଲେସନ୍ ରହୁଛି, ତାକୁ ଗ୍ରହଣ କରେ ଏବଂ ନିଜ କାର୍ଯ୍ୟ ଯେଉଁ କାର୍ଯ୍ୟ ଭଳି ସେ କରୁଥିଲେ ସେହି କାର୍ଯ୍ୟ ଭିତରେ କ'ଣ କରିଥାଏ ନା ସୁଧାର ଆଣିଥାଏ।
ତା ସହିତ ସମାଜ ବିଜ୍ଞାନର ସାମାଜିକ ବ୍ୟବସ୍ଥାର ଢାଞ୍ଚା ତଥା ପ୍ରକାର୍ଯ୍ୟ ଗୁଡ଼ିକୁ ଅଧ୍ୟୟନ ଓ ଅନୁଧ୍ୟାନ କରେ। ମାତ୍ର ଶିକ୍ଷା ଯେକୌଣସି ସାମାଜିକ ବ୍ୟବସ୍ଥାର ମହତ୍ତ୍ୱପୂର୍ଣ୍ଣ ପ୍ରକାର୍ଯ୍ୟ ଅଟେ। ମାନେ କ'ଣ କହିଲା ଏଠି? ଆମର ଶିକ୍ଷା କ'ଣ କରିଥାଏ ନା ସମାଜ ବିଜ୍ଞାନ ନିୟମାବଳୀକୁ ଗ୍ରହଣ କରେ ଏବଂ ନିଜ ପ୍ରକାର୍ଯ୍ୟକୁ ସୁଧାରତା ଆଣିଥାଏ। ତା ସହିତ ସମାଜ ବିଜ୍ଞାନ ଯେଉଁ ସାମାଜିକ ବ୍ୟବସ୍ଥାର ଯେଉଁ ଢଙ୍ଗ ହେଇଛି, ସମାଜ ବିଜ୍ଞାନରେ ଯେଉଁ ସମାଜ ଭିତରେ ଯେଉଁ ଢଙ୍ଗ ଢାଞ୍ଚା ରହିଛି, ଯେଉଁ କାର୍ଯ୍ୟ ଗୁଡ଼ିକର ଅଧ୍ୟୟନ କରୁଛି, ଯେଉଁ ଅନୁମାନ କରୁଛି, ଏସବୁ ମଧ୍ୟରେ ଶିକ୍ଷା ଯେକୌଣସି ସାମାଜିକ ବ୍ୟବସ୍ଥାରେ ଗୋଟେ କ'ଣ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଯେକୌଣସି ଯେତେ ବି କାର୍ଯ୍ୟ ହେଇଥାଉ, ଶିକ୍ଷା ତା ମଧ୍ୟରେ ଗୋଟେ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ବୋଲି ଆମେ କହିପାରିବା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷା କିପରି ଏକ ସାମାଜିକ ପ୍ରକ୍ରିୟା? ତେବେ ଶିକ୍ଷା ଗୋଟେ କେମିତି ଗୋଟେ ସମାଜର ପ୍ରକ୍ରିୟା, ସାମାଜିକ ପ୍ରକ୍ରିୟା? କ'ଣ ରହିବ ଉତ୍ତର ନା ଶିକ୍ଷା ଗୋଟେ ହେଉଛି ସାମାଜିକ ପ୍ରକ୍ରିୟା କଥା ସତ। ଶିକ୍ଷା ଅନେକ ଗୁଡ଼ିକ ନିର୍ଦ୍ଦିଷ୍ଟ ଉପବ୍ୟବସ୍ଥା ଓ ଅନେକ ଗୁଡ଼ିଏ ଅଙ୍ଗର ସଂଯୁକ୍ତ ପ୍ରକ୍ରିୟା। ତେବେ ଶିକ୍ଷାକୁ ଏଠି କ'ଣ କହିଲେ ନା ଆମର ଅନେକ ଗୁଡ଼ିଏ ଉପବ୍ୟବସ୍ଥା ଏବଂ ଅନେକ ଗୁଡ଼ିଏ ଅଙ୍ଗର ସଂଯୁକ୍ତ ପ୍ରକ୍ରିୟା ହେଉଛି ଶିକ୍ଷା। ବହୁ ଜିନିଷ ମିଶିକି ଆମର ଶିକ୍ଷା ହେଇଛି। ଏହା ପ୍ରତ୍ୟେକ ଅଂଶର ନିର୍ଦ୍ଦିଷ୍ଟ କାର୍ଯ୍ୟାବଳୀ ଓ ଲକ୍ଷ୍ୟ ଗୁଡ଼ିକ ରହିଥାଏ। ମାନେ କ'ଣ? ତାର ପ୍ରତ୍ୟେକ ଯେଉଁ ଅଂଶ ରହିଛି, ଶିକ୍ଷାର ପ୍ରତ୍ୟେକ ସେଗମେଣ୍ଟ ଯେଉଁ ରହିଛି, ସବୁଥିରେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟ ଥାଏ ଆଉ ନିର୍ଦ୍ଦିଷ୍ଟ କିଛି ଲକ୍ଷ୍ୟ ଥାଏ। ଏହା ସମସ୍ତ ଅଙ୍ଗ ବା ଅଂଶ ଗୁଡ଼ିକର ସମାହାରରେ ଶିକ୍ଷା ବ୍ୟବସ୍ଥାକୁ ବିକାଶ ଲାଭ କରିଥାଏ। ଏହା କ'ଣ କରିଥାଏ ନା ଆମର ସମସ୍ତ ଅଙ୍ଗ ବା ଅଂଶ ଗୁଡ଼ିକର ସମାହାରରେ ଆମର କ'ଣ କରିଥାଏ ନା ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ହେଇଛି, ତାକୁ ସେ ବିକାଶ ଲାଭ କରିଥାଏ। ପ୍ରତ୍ୟେକ ଅଙ୍ଗ ଆମର ଅନ୍ତଃ ସମ୍ପର୍କିତ। ଏଗୁଡ଼ିକ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାର ସୁସଂଗଠିତ କାର୍ଯ୍ୟକାରିତା ପାଇଁ ଉପଯୋଗୀ ଭୂମିକା ଗ୍ରହଣ କରିଥାନ୍ତି। ତେବେ କ'ଣ ନା ଆମର ପ୍ରତ୍ୟେକ ଅଙ୍ଗର ଯେଉଁ ଅନ୍ତଃ ସମ୍ପର୍କିତ ଏବଂ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାର ସୁସଂଗଠିତ କାର୍ଯ୍ୟକାରିତା ପାଇଁ ଗୋଟେ କ'ଣ କରିଥାଏ ନା ଉପଯୋଗୀ ଭୂମିକାକୁ ସେ ଗ୍ରହଣ କରିଥାନ୍ତି। ଏବଂ ଶିକ୍ଷା ବ୍ୟବସ୍ଥାରେ ଭିନ୍ନ ଭିନ୍ନ ବ୍ୟକ୍ତିମାନେ କାର୍ଯ୍ୟରତ ହୋଇଥାନ୍ତି। ସେଥିପାଇଁ କ'ଣ ନା ଆମର ଯେଉଁ ଏଜୁକେସନ୍ ସିଷ୍ଟମରେ, ଶିକ୍ଷା ବ୍ୟବସ୍ଥାରେ ଭିନ୍ନ ଭିନ୍ନ ବ୍ୟକ୍ତିମାନେ କାର୍ଯ୍ୟରତ ହୋଇଥାନ୍ତି। ସେମାନେ ଶିକ୍ଷାର ମହତ୍ତ୍ୱ ଉଦ୍ଦେଶ୍ୟ ପାଇଁ କାର୍ଯ୍ୟ କରିଥାନ୍ତି। ମାନେ କ'ଣ? ଶିକ୍ଷାର ଯେଉଁ ମହତ୍ତ୍ୱ ଉଦ୍ଦେଶ୍ୟ ରହୁଛି, ତାକୁ ପରିପ୍ରକାଶ କରିବା ପାଇଁ, ତାକୁ ସଫଳ କରିବା ପାଇଁ ସେମାନେ କ'ଣ କରିଥାନ୍ତି ନା କାମ କରିଥାନ୍ତି। ବିଶେଷତଃ ଶିକ୍ଷାକୁ ଏକ ସାମାଜିକ ଅନୁଷ୍ଠାନ କୁହାଯାଇଥାଏ। ତେବେ କ'ଣ କହିଲେ ଏଠି ନା ଆମେ ଶିକ୍ଷାକୁ ଏଠି କ'ଣ କହିଛେ ନା ଗୋଟେ ସାମାଜିକ ଅନୁଷ୍ଠାନ ବୋଲି ମଧ୍ୟ କହିପାରିବା। ଯେହେତୁ ସମାଜକୁ ସେ ମାନେ କ'ଣ ନା ଫଳପ୍ରଦ କରୁଛି, ତା ଭିତରେ ନିୟମ, ରୁଲ୍, ରେଗୁଲେସନ୍, ସମାଜ ଭିତରେ ଗୋଟେ ଭଲ ସମ୍ପର୍କ ସମନ୍ୱୟ ସ୍ଥାପନ କରିପାରୁଛି, ସେଥିପାଇଁ କ'ଣ ଆମକୁ ନା ଶିକ୍ଷାକୁ ସାମାଜିକ ଅନୁଷ୍ଠାନ କୁହାଯାଇପାରିବ। କାରଣ ଶିକ୍ଷା ଲୋକରୀତି ଗୁଡ଼ିକୁ ପ୍ରକାଶିତ କରେ। ମାନେ ଯେଉଁ ଲୋକ ରୀତିନୀତି ରହୁଛି, ତାହା କ'ଣ ନା ଏଜୁକେସନ୍ ମାଧ୍ୟମରେ ପ୍ରସାରିତ ହେଉଛି। ସାମାଜିକ ସଂଗଠନ, ସାମାଜିକ ପ୍ରଣାଳୀ ଓ ସାମାଜିକ କାର୍ଯ୍ୟଧାରା ବିକାଶରେ ସବୁବେଳେ ପାଇଁ କ'ଣ ଆମର ନା ଶିକ୍ଷା ଆମର ସବୁବେଳେ ସହାୟତା କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଶିଶୁମାନଙ୍କର ସାମାଜିକରଣ କ୍ଷେତ୍ରରେ ଭୂମିକା କ'ଣ? କ'ଣ ରହିବ ଉତ୍ତର ନା ଶିକ୍ଷା ହେଉଛି ଏକ ପ୍ରଭାବ ଯାହାକୁ ପରିଣତ ବୟସ୍କ ବ୍ୟକ୍ତିମାନେ, ଯେଉଁମାନେ ସାମାଜିକ ଜୀବନ ପାଇଁ ପ୍ରସ୍ତୁତ ନଥାନ୍ତି, ସେମାନଙ୍କ ଉପରେ ପ୍ରୟାସ କରିଥାଏ। ତେବେ କ'ଣ କହିଲା ନା ଶିକ୍ଷା ହେଉଛି ଏମିତି ଗୋଟେ ପ୍ରଭାବ ଯାହା ଆମର ପରିଣତ ବୟସ ବ୍ୟକ୍ତିମାନେ, ଯେଉଁମାନେ କି ସାମାଜିକ ଜୀବନ ପାଇଁ ଆମର ପ୍ରସ୍ତୁତ ନଥାନ୍ତି, ମାନେ ସମାଜରେ ଜୀବନଯାପନ କରିବା ପାଇଁ ପ୍ରସ୍ତୁତ ନଥାନ୍ତି, ସେମାନଙ୍କ ଉପରେ ମଧ୍ୟ ପ୍ରୟାସ ସେ କରିଥାନ୍ତି। ଏହାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଲା ଜଣେ ଶିଶୁର ମନ ଭିତରେ ଓ ଶରୀରର ଆଧ୍ୟାତ୍ମିକ, ଶାରୀରିକ ଓ ନୈତିକ ଲକ୍ଷଣକୁ ଜାଗ୍ରତ କରିବା। ତେବେ ଏହାର ଲକ୍ଷ୍ୟ କ'ଣ ରହୁଛି, ଏମ୍ କ'ଣ ରହୁଛି ଏହାର ନା ଶିଶୁର ମନ ଭିତରେ ପ୍ରବେଶ କରିବ ଏବଂ ତା'ର ଶରୀରରେ ଯେଉଁ ଆଧ୍ୟାତ୍ମିକ, ଶାରୀରିକ ଆଉ ନୈତିକ ଲକ୍ଷଣ ଗୁଡ଼ିକ ରହୁଛି, ତାକୁ ଜାଗ୍ରତ କରିବ। ଏବଂ ଏ ସମାଜରେ ବଞ୍ଚିବା ପାଇଁ ଏସବୁ ଗୁଣ ଗୁଡ଼ିକର ନିତ୍ୟାନ୍ତ ଆବଶ୍ୟକ ରହିଥାଏ। ତେବେ କ'ଣ କଲେ ଏଠି ନା ଆମେ ସମାଜରେ, ଏ ସୋସାଇଟିରେ ବଞ୍ଚିବା ପାଇଁ ଆମକୁ ନିହାତି ରୂପରେ କ'ଣ ନା ଏଇଭଳି ଯେଉଁ ତୁମ ସ୍କିଲ୍ ରହୁଛି, ଏଇଭଳି ଯେଉଁ ଗୁଣ ରହୁଛି, ଏ ଗୁଣଟା ତୁମ ଭିତରେ ରହିବା ନିହାତି ଦରକାର। ସମାଜ ଏଗୁଡ଼ିକର ବିକାଶ ପ୍ରତ୍ୟେକ ବ୍ୟକ୍ତିଠାରୁ ଆଶା କରେ। ମାନେ କ'ଣ ନା ଏଇଭଳି ଡେଭଲପମେଣ୍ଟ ସମାଜ, ସୋସାଇଟି ସବୁବେଳେ କ'ଣ ନା ଏଇଭଳି ଡେଭଲପମେଣ୍ଟ ବ୍ୟକ୍ତିମାନଙ୍କ ଭିତରେ ରହୁ, ସେଥିପାଇଁ କ'ଣ ନା ସବୁବେଳେ ଆଶା କରିଥାଏ। ଏବଂ ସାମାଜିକରଣ ପ୍ରକ୍ରିୟା ମାଧ୍ୟମରେ ପିଲାମାନେ ସମାଜର ସାଂସ୍କୃତିକ ମୂଲ୍ୟବୋଧ, ରୀତି ନୀତି, ବ୍ୟବସ୍ଥା, ପ୍ରତିମାନ ଗୁଡ଼ିକ ଆପଣେଇଥାନ୍ତି। ତେବେ ଏହି ସମାଜକରଣ ପ୍ରକ୍ରିୟା ଦ୍ୱାରା କ'ଣ ହୋଇଥାନ୍ତି? ପିଲାମାନେ ଯେଉଁ ସାଂସ୍କୃତିକ ମୂଲ୍ୟବୋଧ ରହୁଛି, ଯେଉଁ ରୀତି ନୀତି ରହୁଛି ଏବଂ ବିଭିନ୍ନ ପ୍ରକାର ଯେଉଁ ରୁଲ୍ ରେଗୁଲେସନ୍ ରହୁଛି, ଏସବୁକୁ ସେ କ'ଣ ନା ଆପଣାଇ ନେଇଥାନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ବିଦ୍ୟାଳୟ କିପରି ସାମାଜିକରଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଲେଖ।
କ'ଣ ରହିବ ଉତ୍ତର ନା ବିଦ୍ୟାଳୟ ସମାଜର ଅତି ଆବଶ୍ୟକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଏକଥା ସମୟ ଜାଣିଛନ୍ତି। ସ୍କୁଲଟା ଥିଲେ ସିନା ପାଠ ପିଲାଟି ପଢ଼ିବ, ତା'ର ଉନ୍ନତି ହେବ। ଯଦି ନ ରହିବ ତାହେଲେ କ'ଣ ହେବ? ସେଇ ବିଷୟରେ ଏଠି କହିଛି। ମାନେ କ'ଣ ନା ବିଦ୍ୟାଳୟ ହେଉଛି ସମାଜର ଗୋଟେ ଅତ୍ୟନ୍ତ ଆବଶ୍ୟକୀୟ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଏହା ଏକ ସାମାଜିକ ଅନୁଷ୍ଠାନ ଭାବରେ କାର୍ଯ୍ୟ କରେ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ବାହାର ଦୁନିଆରେ ବାତାବରଣ ସମ୍ବନ୍ଧରେ ସୂଚନା ତଥା ଜ୍ଞାନ ପ୍ରଦାନ କରିଥାଏ। ମାନେ କ'ଣ ନା ଆମର ଏଇ ଯେଉଁ ବିଦ୍ୟାଳୟଟି କ'ଣ କରିଥାଏ ନା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ବାହାର ଦୁନିଆର ବାତାବରଣ ସମ୍ବନ୍ଧରେ ସୂଚନା ତଥା ଜ୍ଞାନ ପ୍ରଦାନ କରିଥାଏ। ଛାତ୍ରଛାତ୍ରୀମାନଙ୍କୁ ନିଜର ଦକ୍ଷତା ସାମର୍ଥ୍ୟ ମୁତାବକ ସାମାଜିକ ଭୂମିକା ଗ୍ରହଣ କରିବାକୁ ପ୍ରସ୍ତୁତ କରାଇଥାଏ। ମାନେ କ'ଣ? ଛାତ୍ରଛାତ୍ରୀମାନଙ୍କ ନିଜର ଦକ୍ଷତା, ନିଜର କ୍ୟାପାବିଲିଟି ଅନୁସାରେ କିଭଳି ସାମାଜିକ ଭୂମିକା ଗ୍ରହଣ କରିବେ, ସେଥିପାଇଁ କ'ଣ ନା ସେ ପ୍ରସ୍ତୁତ କରାଇଥାଏ। ତା ସହିତ ପ୍ରତ୍ୟେକ ଛାତ୍ର ସମାଜର ନୀତି ନିୟମ, ପ୍ରତିମାନ, କଳା, ସାହିତ୍ୟ, ଧର୍ମ ସମ୍ବନ୍ଧରେ ଗୋଟେ ଗୋଟେ କ'ଣ ନା ଶିକ୍ଷା ଲାଭ କରିଥାଏ। ତା ସହିତ କ'ଣ କରିଥାଏ ନା ପ୍ରତ୍ୟେକ ଛାତ୍ର ସମାଜ ଯେଉଁ ନୀତି ନିୟମ, ଯେଉଁ ପ୍ରତିମାନ ରହୁଛି, ଯେଉଁ କଳା, ଯେଉଁ ସାହିତ୍ୟ, ଯେଉଁ ଧର୍ମ ରହୁଛି, ସେ ସମ୍ବନ୍ଧରେ କ'ଣ କରିଥାଏ ନା ଗୋଟେ ଶିକ୍ଷା ଲାଭ କରିଥାଏ। ତା ସହିତ ଜୀବନଶୈଳୀ ସମସ୍ତ ଉପାଦାନ ଗୁଡ଼ିକୁ ବିଦ୍ୟାଳୟ ଶିକ୍ଷା ମାଧ୍ୟମରେ ଓ ସହପାଠୀଙ୍କ ତଥା ଅନ୍ୟାନ୍ୟ ସମସାମୟିକ ସାଥୀମାନଙ୍କ ଗହଣରେ ଅନୁଭୂତି ସମ୍ପନ୍ନ ହୋଇଥାଏ। ମାନେ କ'ଣ? ତା ସହିତ କ'ଣ ହୋଇଥାଏ ନା ଜୀବନଶୈଳୀର ଯେଉଁ ସମସ୍ତ ଉପାଦାନ ରହୁଛି, ନିଜ ଲାଇଫଷ୍ଟାଇଲର ଯେଉଁ ଉପାଦାନ ରହୁଛି, ସେ ସମସ୍ତଙ୍କୁ ବିଦ୍ୟାଳୟ ଶିକ୍ଷା ମାଧ୍ୟମରେ ଆଉ ସହପାଠୀ ତା ସହିତ ଯେଉଁମାନେ ପଢ଼ୁଥିଲେ ସେମାନଙ୍କର ସମସାମୟିକ ସାଥୀମାନଙ୍କ ଗ୍ରହଣରେ ଅନୁଭୂତି ସମ୍ପନ୍ନ ତା ଦ୍ୱାରା ହିଁ ହୋଇଥାଏ। ଏଇଭଳି ଟାଇପ୍ର ଆପଣଙ୍କର ବିଦ୍ୟାଳୟ କିପରି ସାମାଜିକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ସେ ବିଷୟରେ ତୁମେ ଲେଖିପାରିବ। ତାପରେ କୋଶ୍ଚିନ୍ କ'ଣ ଦେଲା? ତାପରେ ଦେଲା, ପ୍ରକାର୍ଯ୍ୟବାଦୀମାନେ ସମାଜକୁ କିପରି ଏକ ଜୈବିକ ଅଙ୍ଗ ବୋଲି ଭାବନ୍ତି? ତେବେ ଯେଉଁମାନେ ପ୍ରକାର୍ଯ୍ୟବାଦୀ ଅଛନ୍ତି, ଫଙ୍କସନାଲିଷ୍ଟ ମାନେ, ଯାହାକୁ ଆମେ ପ୍ରକାର୍ଯ୍ୟବାଦୀ ମାନେ କହୁଛେ, ସେମାନେ କିଭଳି ଗୋଟେ ଜୈବିକ ଅଙ୍ଗ ବୋଲି ଭାବିଥାନ୍ତି, ସେ ବିଷୟରେ କ'ଣ ରହିବ ଉତ୍ତର ନା ପ୍ରକାର୍ଯ୍ୟବାଦୀମାନେ ସମାଜକୁ ଏକ ଜୈବିକ ଅଙ୍ଗ ସହିତ ସମାନ ବୋଲି ବିଚାର କରନ୍ତି। ମଣିଷ ଶରୀରରେ ଯେଭଳି ଅନେକ ଗୁଡ଼ିକ ନିର୍ଦ୍ଦିଷ୍ଟ ପରସ୍ପର ସହିତ ନିର୍ଭରଶୀଳ ଅଙ୍ଗ ରହିଥାଏ, ସେହିପରି ସମାଜର ପ୍ରତ୍ୟେକ ଅଙ୍ଗ ଭିନ୍ନ ଭିନ୍ନ ପ୍ରକାର୍ଯ୍ୟକୁ ତୁଲେଇଥାନ୍ତି। ଏହା ଫଳରେ ସମାଜର ତିଷ୍ଠି ରହିବା ସମ୍ଭବ ହୋଇନଥାଏ। ମାନେ କ'ଣ ନା ମଣିଷର ଜୀବନରେ ଯେପରି ବିଭିନ୍ନ ଅଙ୍ଗ ରହିଛି, ସେ ଅଙ୍ଗକୁ ତୁଲଉଛି, ସେଇଭଳି ସମାଜରେ ମଧ୍ୟ ବିଭିନ୍ନ ଅଙ୍ଗ ରହିଛି, ସେ ସବୁ ମଧ୍ୟ ଭିନ୍ନ ଭିନ୍ନ କାର୍ଯ୍ୟ ତୁଲେଇଥାନ୍ତି। ଏହା ଫଳରେ ସମାଜ ତିଷ୍ଠି ରହିବା ସମ୍ଭବ ହୋଇଥାଏ। ମାନେ ସମାଜ ଯେଉଁ ବିଭିନ୍ନ ସେଗମେଣ୍ଟ ରହୁଛି, ପ୍ରତ୍ୟେକ କ୍ଷେତ୍ରରେ ଅଲଗା ଅଲଗା ଲୋକ କାମ କରୁଛନ୍ତି, ସେଥିପାଇଁ ଆମର ହିଁ କ'ଣ ନା ଆମ ସମାଜ ତିଷ୍ଠି ରହିବା ସେଥିପାଇଁ ସମ୍ଭବ ହୋଇଛି। ପ୍ରତ୍ୟେକ ଅଙ୍ଗ ଗୁଡ଼ିକ କେବଳ ପରସ୍ପର ସହ ନିର୍ଭରଶୀଳ ହୋଇନଥାନ୍ତି, ମାତ୍ର ସେଗୁଡ଼ିକ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରଖିବା ଅଥବା ତାଳମେଳ ମଧ୍ୟ ରହିଥାଏ। ମାନେ କ'ଣ କହିଲା? ପ୍ରତ୍ୟେକ ଅଙ୍ଗ ଗୁଡ଼ିକ ଆମର କେବଳ ପରସ୍ପର ସହିତ ନିର୍ଭରଶୀଳ ହୋଇନଥାନ୍ତି। ମାନେ ପ୍ରତ୍ୟେକ ଯେଉଁ ଅଙ୍ଗ ରହୁଛି, ଖାଲି ପରସ୍ପର ସହିତ ଡିପେଣ୍ଡେବଲ୍ ହୋଇନଥାନ୍ତି, ସେଗୁଡ଼ିକ ମଧ୍ୟରେ ଗୋଟେ ଉପଯୁକ୍ତ ସମନ୍ୱୟ ଅର୍ଥାତ୍ ତାଳମେଳ ମଧ୍ୟ ରହିଥାଏ। କୌଣସି ଗୋଟିଏ ଅଙ୍ଗରେ ପରିବର୍ତ୍ତନ ଦେଖାଦେଲେ ତାହା ଅନ୍ୟାନ୍ୟ ଅଙ୍ଗ ଗୁଡ଼ିକୁ ପ୍ରଭାବିତ କରିଥାଏ। ମାନେ କ'ଣ କହିଲା? ଯଦି ଗୋଟିଏ ଅଙ୍ଗରେ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ସମ୍ପୂର୍ଣ୍ଣ ଅଙ୍ଗ ସେଥିପାଇଁ ପ୍ରଭାବିତ ହୋଇଥାଏ। ତୁମେ ନିଜେ ଦେଖ, ତୁମ ମନେ କଲ ତୁମ ହାତଟା କଟିଗଲା। ତୁମ ହାତଟା କଟିଗଲା, ବ୍ଲଡ଼ କେଉଁଠି ବାହାରୁଛି? ଦେଖୁଛ, ସେଇଠି ବାହାରୁଛି। ଆଉ କାନ୍ଦ କେଉଁଠି ବାହାରୁଛି? ଆଖିରୁ ବାହାରୁଛି ନା ନାହିଁ? ସେଥିପାଇଁ କ'ଣ ନା ଗୋଟିଏ ଜାଗାରେ ଅଙ୍ଗରେ କ'ଣ ନା ତୁମର କିଛି କ୍ଷତ ବିକ୍ଷତ ହେଲା, ଆଉ ଗୋଟେ ଅନ୍ୟ ଜାଗାରୁ ତୁମର କ'ଣ ନା ଆଖିରୁ ତୁମ ଲୁହ ବାହାରିଲା। ସେଥିପାଇଁ କ'ଣ ନା ପ୍ରତ୍ୟେକ ଅଙ୍ଗର ଅନ୍ୟାନ୍ୟ ଅଙ୍ଗ ଗୁଡ଼ିକ ଉପରେ କିଛି ନା କିଛି ପ୍ରଭାବ ପକାଇଥାଏ। ତେଣୁ ସମାଜର ପ୍ରତ୍ୟେକ ଅଙ୍ଗ ପରସ୍ପର ଅନୁରୂପ ଭାବେ କାର୍ଯ୍ୟ କରିଥାନ୍ତି। ବୁଝିପାରୁଛ? ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ତାପରେ ଦେଇଛି, ଶିକ୍ଷା ଉପରେ ପ୍ରକାର୍ଯ୍ୟବାଦର ଦୃଷ୍ଟିକୋଣ କିପରି ଥାଏ ଉଲ୍ଲେଖ କର। କ'ଣ ରହିବ ଉତ୍ତର ନା ପ୍ରକାର୍ଯ୍ୟବାଦୀମାନେ ଶିକ୍ଷାକୁ ଏକ ବ୍ୟବସ୍ଥା ଭାବରେ ଦେଖନ୍ତି, ଯାହା ସାମାଜିକ ଆବଶ୍ୟକତା ପୂରଣ କରିଥାନ୍ତି। ଯେଉଁମାନେ ପ୍ରକାର୍ଯ୍ୟବାଦୀ ମାନେ ଅଛନ୍ତି, ସେମାନେ ଶିକ୍ଷାକୁ ଗୋଟେ ବ୍ୟବସ୍ଥା ରୂପରେ ଦେଖିଥାନ୍ତି, ଯାହାକି କ'ଣ କରିଥାଏ ନା ସମାଜର ଯେଉଁ ବିଭିନ୍ନ ପ୍ରକାର ଆବଶ୍ୟକତା ଥାଏ, ତାକୁ ସେ କ'ଣ କରିଥାଏ? ପୂରଣ କରେ। ସମାଜର ଭିନ୍ନ ଭିନ୍ନ ଆନୁଷ୍ଠାନିକ ଉପାଦାନ ରହୁଛି, ଯେମିତି କ'ଣ ନା ଶିକ୍ଷା, ରାଜନୀତି, ଅର୍ଥ ବ୍ୟବସ୍ଥା ଇତ୍ୟାଦି ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ପରସ୍ପର ଉପରେ ନିର୍ଭରଶୀଳ। ସମ୍ପୂର୍ଣ୍ଣ ରୂପରେ ଏ ସମସ୍ତ ଜିନିଷ କ'ଣ ନା ଜଣେ ଜଣଙ୍କ ଉପରେ ଡିପେଣ୍ଡେବୁଲ୍। ଏହା ମାଧ୍ୟମରେ ସାମାଜିକ ସମ୍ପର୍କର ଢାଞ୍ଚା ପ୍ରସ୍ତୁତ ହୋଇଥାଏ। ଏହାରି ଦ୍ୱାରା ହିଁ ଆମର ସମାଜ ସମ୍ପର୍କରେ ଯେଉଁ ଗୋଟେ ଢାଞ୍ଚା, ଯେଉଁ we ରହୁଛି, ତାହା କ'ଣ ନା ପ୍ରସ୍ତୁତ ହୋଇଥାଏ। ତା ସହିତ ନିୟମିତ ଭାବରେ ଅନୁଷ୍ଠାନ ଗୁଡ଼ିକୁ ସେମାନଙ୍କର କାର୍ଯ୍ୟକୁ ନିର୍ବାହ କରିଥାନ୍ତି। ସେଥିପାଇଁ କ'ଣ କହିଲା ନା ନିୟମିତ ଭାବରେ ଯେଉଁ ଅନୁଷ୍ଠାନ ରହୁଛି, ଯେଉଁ କ'ଣ କହିବି ମୁଁ ତୁମକୁ, ଯେଉଁ ଗୋଟେ ପ୍ରୋଜେକ୍ଟ ରହୁଛି, ଯେଉଁ ଅନୁଷ୍ଠାନ ରହୁଛି, ତାହା କ'ଣ ନା କାର୍ଯ୍ୟନିର୍ବାହ କରିଥାନ୍ତି। ସେଥିପାଇଁ କୌଣସି ବାହ୍ୟ ଉପାଦାନର ଆବଶ୍ୟକ ହୋଇନଥାଏ। ପ୍ରକାର୍ଯ୍ୟବାଦୀଙ୍କ ମତରେ ଶିକ୍ଷା ହିଁ ସାଂସ୍କୃତିକ ମୂଲ୍ୟବୋଧ ଏବଂ ଜ୍ଞାନର ବିସ୍ତାର କରିବା ସହିତ ଭୂମିକା ପାଇଁ ବ୍ୟକ୍ତିବିଶେଷଙ୍କୁ କ'ଣ କରିଥାଏ ନା ପ୍ରସ୍ତୁତ କରିଥାଏ। ବୁଝିପାରୁଛନ୍ତି ନାଇଁ? ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ତାପରେ ଦେଇଛି, ସମାଜ ସମ୍ପର୍କରେ ଦ୍ୱନ୍ଦ୍ୱବାଦୀ ସିଦ୍ଧାନ୍ତ କ'ଣ ଉଲ୍ଲେଖ କରିଥାନ୍ତି? ଯେଉଁ ଦ୍ୱନ୍ଦ୍ୱ ମାନେ ଯେଉଁ କନଫ୍ଲିକ୍ଟ ଥିଓରି ରହୁଛି, ତାହା କ'ଣ ଉଲ୍ଲେଖ କରୁଛି? କ'ଣ ରହିବ ଉତ୍ତର ନା ଦ୍ୱନ୍ଦ୍ୱବାଦୀ ବିଚାରକମାନଙ୍କ ମତରେ ସମାଜର ନିରନ୍ତର ଭାବରେ ସନ୍ତୁଳିତ ଅବସ୍ଥା ରହିଛି। ମାତ୍ର ଏହି ସନ୍ତୁଳନ ରକ୍ଷା ନିମନ୍ତେ ଏକ କ୍ଷମତାଶୀଳ ଗୋଷ୍ଠୀ ସଦାସର୍ବଦା ଚାପ ତଥା ବଳ ପ୍ରୟୋଗ କରି ନିରୀହ କ୍ଷମତାହୀନ ଲୋକମାନଙ୍କୁ ସହଯୋଗ କରିବା ପାଇଁ ବାଧ୍ୟ କରିଥାନ୍ତି। ମାନେ କ'ଣ ନା ଉପରୁ ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ସବୁବେଳେ ପାଇଁ କ'ଣ କରିଥାନ୍ତି ନା ପ୍ରେସର ପକାଇଥାନ୍ତି, ଶାରୀରିକ, ମାନସିକ, ବିଭିନ୍ନ ପ୍ରକାରରେ। ଏବଂ ଯେଉଁମାନଙ୍କର କ୍ଷମତା ନାହିଁ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଅତି ତଳ ଶ୍ରେଣୀର ଲୋକ, ସେମାନଙ୍କ ଉପରେ କ'ଣ କରିଥାନ୍ତି ନା ସହଯୋଗ କରିବାକୁ ତାଙ୍କୁ ବାଧ୍ୟ କରିଥାନ୍ତି। ସେମାନେ ସମାଜକୁ ଦୁଇଟି ଗୋଷ୍ଠୀରେ ବିଭକ୍ତ କରିଛନ୍ତି। ସେମାନେ କ'ଣ କରୁଛନ୍ତି ନା ସମାଜ ଯେଉଁ ଗୋଷ୍ଠୀ ଅଛି, ତାକୁ ଦୁଇଟା ଗୋଷ୍ଠୀରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା ଗୋଟିଏ ପ୍ରଥମ ଗୋଷ୍ଠୀ ହେଉଛି ଆମର କ'ଣ ନା ପ୍ରଭାବଶୀଳ ଓ ସମସ୍ତ କ୍ଷମତା ସୁବିଧା ସୁଯୋଗ ଲାଭ କରୁଥିବା ବେଳେ ଅନ୍ୟ ଗୋଷ୍ଠୀଟି କ୍ଷମତାହୀନ, ସର୍ବହରା ଆଉ ମଜଦୁରୀ ଗୋଷ୍ଠୀ। ଜଣଙ୍କ ପାଖରେ ସବୁ କିଛି ଅଛି, ଆଉ ଜଣଙ୍କ ପାଖରେ କିଛି ନାହିଁ। ସର୍ବୋପରି ଏହି ଦୁଇଟି ପରସ୍ପର ବିରୋଧୀ ଗୋଷ୍ଠୀ ମଧ୍ୟରେ ନିରନ୍ତର ଭାବରେ କ୍ଷମତା ହାସଲ ତଥା ସଂଘର୍ଷ ଲାଗି ରହିଥାଏ। ସେଥିପାଇଁ କ'ଣ ନା ଏହି ଦୁଇଟି ଗୋଷ୍ଠୀ ମଧ୍ୟରେ ସବୁବେଳେ, ବିରୋଧୀ ଗୋଷ୍ଠୀ ମଧ୍ୟରେ ନିରନ୍ତର ଭାବରେ କ୍ଷମତା ହାସଲ ପାଇଁ ସବୁବେଳେ କ'ଣ ରହିଥାଏ ନା ସବୁବେଳେ ଦ୍ୱନ୍ଦ୍ୱ ଲାଗିକି ରହିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ବ୍ୟକ୍ତି ଓ ସମାଜ ସମ୍ପର୍କରେ ଅନ୍ତଃକ୍ରିୟାବାଦୀମାନଙ୍କର ମତ କ'ଣ? ଯେଉଁ ଅନ୍ତଃକ୍ରିୟାବାଦୀମାନେ ଅଛନ୍ତି, ତାଙ୍କ ମତ କ'ଣ ରହିବ? କ'ଣ ରହିବ ଉତ୍ତର ନା ଅନ୍ତଃକ୍ରିୟାବାଦମାନେ ବ୍ୟକ୍ତିବିଶେଷ ଓ ସମାଜର ସମ୍ବନ୍ଧକୁ ବୁଝିବା ପାଇଁ ଏକ ବିକଳ୍ପ ପରିପ୍ରେକ୍ଷୀ ରୂପେ ବିକାଶ ଲାଭ କରିଥିଲା। ମାନେ କ'ଣ କହିଲା ଏଠି ନା ଅନ୍ତଃକ୍ରିୟାବାଦୀମାନେ କ'ଣ କରନ୍ତି ନା ବ୍ୟକ୍ତିବିଶେଷ ଆଉ ସମାଜର ସମ୍ବନ୍ଧକୁ ବୁଝିବା ପାଇଁ ଏକ ବିକଳ୍ପ ପରିପ୍ରେକ୍ଷୀ ରୂପେ କ'ଣ କରିଥାନ୍ତି ନା ବିକାଶ ଲାଭ କରିଥିଲା। ବିଶେଷତଃ ଅନ୍ତଃକ୍ରିୟାବାଦୀମାନେ ନିରୀକ୍ଷଣ କରାଯାଇପାରୁଥିବା ମୁହାଁମୁହିଁ ଅନ୍ତଃକ୍ରିୟା ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ମାନେ କ'ଣ କହିଲା? ଯେଉଁ ଅନ୍ତଃକ୍ରିୟାବାଦୀମାନେ ଅଛନ୍ତି, ସେମାନେ ନିରୀକ୍ଷଣ କରାଯାଇପାରୁଥିବା ମୁହାଁମୁହିଁ ଅନ୍ତଃକ୍ରିୟା ଉପରେ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ମାନେ ମୁହାଁମୁହିଁ ରୂପରେ ଯେଉଁଥିରେ ନିରୀକ୍ଷଣ କରାଯାଇପାରିବ, ତାରି ଉପରେ ସେମାନେ ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ସେମାନେ ସାଧାରଣତଃ ବୃହତ ସ୍ତରୀୟ ସଂରଚନାତ୍ମକ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଯେଉଁଟା ବଡ଼ ରହୁଛି, ସେଇଭଳି ଟାଇପ୍ର ଯେଉଁ ସଂରଚନାତ୍ମକ ସମ୍ପର୍କ ରହୁଛି, ତାକୁ ସେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ମୁଖ୍ୟତଃ ଅନ୍ତଃକ୍ରିୟାବାଦୀମାନେ ବ୍ୟକ୍ତିକୁ ଅଧ୍ୟୟନ କରି ସେଥିରୁ ପ୍ରାପ୍ତ ହୋଇଥିବା ନିଷ୍କର୍ଷକୁ ଆଧାର କରି ସମାଜରେ ପରିକଳ୍ପନା ଓ ବିଶ୍ଳେଷଣ କରନ୍ତି। ଯେଉଁମାନେ ଅନ୍ତଃକ୍ରିୟାବାଦୀମାନେ ଅଛନ୍ତି, ସେମାନେ ଗୋଟେ ମଣିଷକୁ ଷ୍ଟଡ଼ି କରିବେ ଏବଂ ସେମାନଙ୍କର ଯେଉଁ କ'ଣ ରହିଛି ପ୍ରାପ୍ତ ହୋଇଥିବା ନିଷ୍କର୍ଷ, ମାନେ ତାଙ୍କୁ ଷ୍ଟଡ଼ି କରିକି ଯେଉଁଟା ରେଜଲ୍ଟ ମିଳିଲା, ତାକୁ ଆଧାର କରି ସମାଜରେ ପରିକଳ୍ପନା ଏବଂ ତାହାରି ଉପରେ ହିଁ ସେମାନେ ବିଶ୍ଳେଷଣ କରନ୍ତି। ବ୍ୟକ୍ତିମାନେ ଅନ୍ୟମାନଙ୍କ ସହ ନିଜର ଅନ୍ତଃକ୍ରିୟାମାନେ ଲିପ୍ତ ରହିବା ସମୟରେ କିଭଳି ଭାବରେ ସେଗୁଡ଼ିକୁ ଅର୍ଥକୁ ବୁଝାଇଥାନ୍ତି, ତାହାକୁ ଅନ୍ତଃକ୍ରିୟାବାଦୀମାନେ ଆଲୋଚନା କରିଥାଏ। ମାନେ କ'ଣ ନା ସେମାନେ କିପରି ରୂପରେ ସେଇ ଅର୍ଥକୁ, ଯେଉଁ ଅର୍ଥ ସେ ପାଇଲେ, ତାକୁ ବୁଝେଇଥାନ୍ତି, ତାକୁ ଅନ୍ତଃକ୍ରିୟାବାଦୀମାନେ କ'ଣ କରିଥାନ୍ତି ନା ଆଲୋଚନା କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ତାପରେ ଦେଲା, ଉଭୟ ଆଧୁନିକତାବାଦ ସିଦ୍ଧାନ୍ତର ଗୁରୁତ୍ୱ ଲେଖ। କ'ଣ ରହିବ ଉତ୍ତର ନା ଉତ୍ତର ଆଧୁନିକତାବାଦ ବିଚାରଧାରା ଉତ୍ତର ଆଧୁନିକ ସମାଜର ପରିଭାଷା ତଥା ବ୍ୟାଖ୍ୟା କରିବାକୁ ପ୍ରୟାସ କରେ ଓ ଉତ୍ତର ଆଧୁନିକ ସମାଜର ବଜାର ଭିତ୍ତିକ ଉପଭୋକ୍ତାବାଦ ଦ୍ୱାରା ବହୁଳ ଭାବରେ ତାହା କ'ଣ ନା ପ୍ରଭାବିତ। ତା ସହିତ ସ୍ଥାନୀୟ ଜନତା, ବଞ୍ଚିତ ଓ ଅବହେଳିତ ବର୍ଗର ଲୋକମାନଙ୍କ ଜୀବନଶୈଳୀ ଓ ସେମାନଙ୍କ ସମାଜରେ ଅନ୍ତର୍ଭୁକ୍ତୀକରଣ ଉପରେ ଏହା କ'ଣ ସବୁବେଳେ କରିଥାଏ ନା ଗୁରୁତ୍ୱ ଆରୋପ କରିଥାଏ। ତା ସହିତ ବିକେନ୍ଦ୍ରିତ ଉପାଦାନ ବ୍ୟବସ୍ଥା, ବିଷମ ଜାତୀୟ ତଥା ବହୁଜାତୀୟ ସାମାଜିକ ଜୀବନ ପ୍ରଣାଳୀରେ ମଧ୍ୟ କ'ଣ ନା ବିଶ୍ୱାସ ରହିଥାଏ। ତାପରେ କ'ଣ କରିଥାଏ ନା ବିକେନ୍ଦ୍ରିତ ଯେଉଁ ଉପାଦାନ ବ୍ୟବସ୍ଥା ରହୁଛି, ବିଷମ ଜାତୀୟ ତଥା ବହୁଜାତୀୟ ଯେଉଁ ସାମାଜିକ ଜୀବନ ପ୍ରଣାଳୀ ରହୁଛି, ତା ଉପରେ ସେ କ'ଣ କରିଥାଏ ନା ବିଶ୍ୱାସ କରିଥାଏ। ବାସ୍ତବିକ ଜଗତକୁ ସ୍ଥାନୀୟ ପ୍ରାନ୍ତୀୟ ପରିପ୍ରେକ୍ଷୀରେ ଅନୁଭବ କରିବାରେ ଦୃଷ୍ଟିଭଙ୍ଗୀ ଉପରେ ଉତ୍ତର ଆଧୁନିକବାଦ ଗୁରୁତ୍ୱ ଆରୋପ କରିଥାଏ। କାହା ଉପରେ ଗୁରୁତ୍ୱ ଆରୋପ କରିଥାଏ ନା ବ୍ୟକ୍ତିଗତ ଜଗତକୁ ସ୍ଥାନୀୟ ପ୍ରାନ୍ତୀୟ ପରିପ୍ରେକ୍ଷୀରେ ଅନୁଭବ କରିବା ଏବଂ ତାରି ଦୃଷ୍ଟିଭଙ୍ଗୀ ଉପରେ ସେ କ'ଣ କରିଥାଏ ନା ଉତ୍ତର ଆଧୁନିକବାଦ ସବୁବେଳେ ଗୁରୁତ୍ୱ ଆରୋପ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ତାପରେ ଦେଇଛି, ଆଣ୍ଟୋନିଓ ଗ୍ରାମସିଙ୍କ କାରାଗାର ନୋଟବୁକ୍ର ମର୍ମ କ'ଣ? ତେବେ ତାଙ୍କ ଯେଉଁ କାରାଗାର ଯେଉଁ ନୋଟବୁକ୍ ରହିଛି, ତାର ମର୍ମ କ'ଣ? ଆଣ୍ଟୋନିଓ ଗ୍ରାମସି 30ରୁ ଅଧିକ ନୋଟବୁକ୍, 3000 ପୃଷ୍ଠା ଇତିହାସ ଓ ବିଶ୍ଳେଷଣ କାରାଗାରରେ ଲେଖିଥିଲେ। ତେବେ କାରାଗାରରେ ରହିକି ସେ କ'ଣ କରୁଥିଲେ ନା 30ରୁ ଅଧିକ ନୋଟବୁକ୍ ଲେଖିଥିଲେ ଆଉ 3000 ପୃଷ୍ଠାର ଇତିହାସ ଏବଂ ତା ବିଷୟରେ ବିଶ୍ଳେଷଣ କରିଥିଲେ। କେଉଁଥିରେ ନା କାରାଗାରରେ ରହିକି। ତାଙ୍କ କାରାଗାର ନୋଟବୁକ୍ ଗୁଡ଼ିକ ବିଂଶ ଶତାବ୍ଦୀର ରାଜନୈତିକ ତତ୍ତ୍ୱ ପାଇଁ ଗୋଟେ ଅମୂଲ୍ୟ ଅବଦାନ ଭାବରେ ବିବେଚନା କରାଯାଏ। ତେବେ ତାଙ୍କର ଯେଉଁ ନୋଟବୁକ୍ ଯେଉଁ ରହିଛି, ତାହା କ'ଣ ନା ବିଂଶ ଶତାବ୍ଦୀର ରାଜନୈତିକ ତତ୍ତ୍ୱ ପାଇଁ ଗୋଟେ ମୂଳ ଅବଦାନ ଭାବରେ କ'ଣ କରିଥିଲା ନା ବିବେଚନା କରାଯାଏ। ନୋଟବୁକ୍ ଗୁଡ଼ିକ ଇଟାଲୀ ଜାତୀୟତା, ଫରାସୀ ବିପ୍ଳବ, ଫାସିଜିମ୍, ଟେଲରିଜିମ୍ ଏବଂ ଫୋର୍ଡିଜିମ୍, ନାଗରିକ ସମାଜ, ରାଜ୍ୟ, ଐତିହାସିକ ବସ୍ତୁବାଦ, ଲୋକନୃତ୍ୟ, ଧର୍ମ ଏବଂ ଉଚ୍ଚ ତଥା ଲୋକପ୍ରିୟ ସଂସ୍କୃତି ସହିତ ବିଭିନ୍ନ ପ୍ରସଙ୍ଗକୁ ଅନ୍ତର୍ଭୁକ୍ତ କରେ। ଏ ସମସ୍ତ ପ୍ରସଙ୍ଗ ବିଷୟରେ ତାଙ୍କ ନୋଟବୁକ୍ରେ ସେ କ'ଣ ନା ତଥ୍ୟ ପ୍ରଦାନ କରିଛନ୍ତି। ଏବଂ ନୋଟବୁକ୍ର ଧାରଣା ଅନୁସାରେ କ'ଣ କହିଛନ୍ତି ଏଠି ନା ଶ୍ରମିକ ଶ୍ରେଣୀର ବୁଦ୍ଧିଜୀବୀଙ୍କ ବିକାଶକୁ ଉତ୍ସାହିତ କରିବା ପାଇଁ ଲୋକପ୍ରିୟ ଶ୍ରମିକମାନଙ୍କର ସବୁବେଳେ ପାଇଁ କ'ଣ ନା ଶିକ୍ଷାର ଆବଶ୍ୟକତା ରହିଛି। ମାନେ ଶ୍ରମିକମାନଙ୍କ ବୁଦ୍ଧିଜୀବୀ ହେଉଛି, ତାଙ୍କୁ ବିକାଶ କରିବା ପାଇଁ ତାଙ୍କମାନଙ୍କ ମଧ୍ୟରେ ଏଜୁକେସନ୍ ନିହାତି ଦରକାର ବୋଲି ଏଠି କହିଛନ୍ତି ସିଏ। ତାପରେ କ'ଣ ଦେଇଛି? ତାପରେ ଦେଇଛି କୋଶ୍ଚିନ୍, ପିଆର ବୋର୍ଡିଉଙ୍କର ସମାଜ ସମ୍ପର୍କିତ ଚିନ୍ତାଧାରା କ'ଣ ଥିଲା? ତେବେ ପିଆର ବୋର୍ଡିଉଙ୍କ ସମାଜ ସମ୍ପର୍କିତ ଚିନ୍ତାଧାରା କ'ଣ ଥିଲା? କ'ଣ ରହିବ ଉତ୍ତର ନା ପିଆର ବୋର୍ଡିଉଙ୍କ ଜଣେ ଫରାସୀ ସମାଜ ବିଜ୍ଞାନୀ ଓ ଜନ ବୁଦ୍ଧିଜୀବୀ ଥିଲେ। ତେବେ ଆମର ଯେଉଁ କ'ଣ ଦେଇଛି ଏଠି ନା ପିଆର ବୋର୍ଡିଉ କ'ଣ ଥିଲେ ନା ସମାଜ ବିଜ୍ଞାନରେ ଏବଂ ଜନ ବୁଦ୍ଧିଜୀବୀ ଥିଲେ। ଜଣେ ଫରାସୀ ସମାଜ ବିଜ୍ଞାନୀ ଥିଲେ ଆଉ ଜନ ବୁଦ୍ଧିଜୀବୀ ଥିଲେ। ଶିକ୍ଷାର ସମାଜ ବିଜ୍ଞାନ ଓ ସମାଜ ବିଜ୍ଞାନର ତଥ୍ୟ ଓ ନୈତିକତାର ସମାଜ ବିଜ୍ଞାନରେ ବୋର୍ଡିଉଙ୍କ ଅବଦାନ ଆନୁଷଙ୍ଗିକ ଶୈକ୍ଷିକ କ୍ଷେତ୍ରରେ ଗୋଟେ କ'ଣ ନା ଯେପରି ଗୋଟେ ନୂତନତ୍ୱ, ଗଣମାଧ୍ୟମ ଓ ସାଂସ୍କୃତିକ ଅଧ୍ୟୟନ, ଶିକ୍ଷା, ଲୋକପ୍ରିୟ ସଂସ୍କୃତି, କଳା ଇତ୍ୟାଦିରେ ଗୋଟେ ବ୍ୟାପକ ପ୍ରଭାବ ସେ କ'ଣ କରିଛି ନା ହାସଲ କରିଛି। ବୋର୍ଡିଉଙ୍କ କାର୍ଯ୍ୟ ମୁଖ୍ୟତଃ ସମାଜରେ ଶକ୍ତିର ଗତିଶୀଳତା ସହିତ ଜଡ଼ିତ ଥିଲା। ତେବେ କ'ଣ ଯେଉଁ ବୋର୍ଡିଉ ଥିଲା, ତାଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା ନା ଆମର ସମାଜର ଶକ୍ତିରେ ଗତିଶୀଳତା ସହିତ ଜଡ଼ିତ ଥିଲା। ତାଙ୍କର କାର୍ଯ୍ୟ ପ୍ରାୟତଃ ସାମାଜିକ ଜୀବନରେ ଶାରୀରିକ ପ୍ରକୃତି ଉପରେ ଗୁରୁତ୍ୱ ଆରୋପ କରିଥାଏ। ତେବେ କ'ଣ କହିଲେ ନା ତାଙ୍କର ଯେଉଁ କାର୍ଯ୍ୟ ରହୁଛି, ତାହା କ'ଣ କରିଥାଏ ନା ସମାଜ ଜୀବନର ଯେଉଁ ଶାରୀରିକ ପ୍ରକୃତି ରହୁଛି, ତା ଉପରେ ଗୁରୁତ୍ୱ ଆରୋପ କରୁଛି। ଏଇଭଳି ଟାଇପ୍ରେ ଆପଣଙ୍କର ଯେଉଁ ଥିଲା ଆପଣଙ୍କର 50ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ, ତାର କେତେଟା କୋଶ୍ଚିନ୍ ଥିଲା, ଯେଉଁଟାକି ଆପଣଙ୍କ ପରୀକ୍ଷାରେ 2 ମାର୍କ 3 ମାର୍କରେ ଆସିପାରେ। ତାର 20ଟି କୋଶ୍ଚିନ୍ ଯେଉଁଟାକି ଥିଲା ଆପଣଙ୍କ ଏଇ ବିଷୟବସ୍ତୁ ଭିତରେ, ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣମାନେ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଯାହାଫଳରେ ଆପଣଙ୍କ ପଢ଼ିବା ପରୀକ୍ଷାରେ କିଛି ହେଲ୍ପ ହେଇଯିବ। ତେବେ ଯଦି ଆପଣମାନେ ମୋ ସହିତ ଇନଷ୍ଟାଗ୍ରାମ କିମ୍ବା ଟେଲିଗ୍ରାମ କିମ୍ବା ହ୍ୱାଟ୍ସଅପ୍ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତାର ଲିଙ୍କ୍ ପାଇଯିବେ। ଆପଣ ସେଇ ଲିଙ୍କ୍କୁ ଫଲୋ କରିକି ମୋ ସହିତ ଯୋଡ଼ି ହେଇପାରିବେ। ଏବଂ ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ତଳେ ମେନସନ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ମୁଁ ଜାଣିପାରିବି ମୋର ଏଇ ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଏବଂ ଯଦି ପରିଶେଷରେ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।